ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଆମ ସହିତ ଦୋସ୍ତ ବସିଛନ୍ତି, ଆମ ଅତିଥି ବସିଛନ୍ତି, ଯେ କି ଓଡ଼ିଆ ଟୋକା କିନ୍ତୁ ବାଙ୍ଗାଲୋରରେ ରୁହନ୍ତି। ତାଙ୍କ ଚିତ୍ର ଭାରତର ବିଭିନ୍ନ ଗ୍ୟାଲେରୀରେ ଦେଖିବାକୁ ମିଳିଛି, ବିଶ୍ୱର ବିଭିନ୍ନ ଗ୍ୟାଲେରୀରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଘରେ ସେଗୁଡ଼ିକ ମଧ୍ୟ ଟଙ୍ଗା ଯାଇଛି। କିନ୍ତୁ ଇଏ ଜଣେ ଘୋଡ଼ା ବେପାରୀ। ଏ ଘୋଡ଼ା ବେପାରୀ କାହିଁକି ହେଲେ, କ'ଣ ପାଇଁ? ହଁ, ମାନେ ଘୋଡ଼ା ବେପାରୀ ଏଇଥିପାଇଁ ବୋଧହୁଏ ହେଇଥିବେ, ଘୋଡ଼ା ପିଲାବେଳେ ଚଢ଼ିବାର ଭାରି ଇଚ୍ଛା ଥିଲା ବା ନିଜେ ବଡ଼ ହେଇଗଲା ବେଳେ ଘୋଡ଼ା ଚଢ଼ି ନଥିଲେ, ସେଇଥିପାଇଁ ଘୋଡ଼ା ବେପାରୀ ହେଇଛନ୍ତି। ସୋ ଏ ବିଷୟରେ କଥା ହେବା ଏବଂ ତାଙ୍କ ଚିତ୍ର ଦୁନିଆ ବିଷୟରେ କଥା ହେବା।
କୁହନ୍ତି ଆମ ଜୀବନରେ ଅନେକ ରଙ୍ଗ ଥାଏ, ବାସ୍ ଆମେ ହିଁ କେଉଁ ପ୍ରକାର ତୁଳିରେ ତାକୁ ନେଇକି ରଙ୍ଗ କରିବା ସେଟା ଆମ ଉପରେ ଡିପେଣ୍ଡ କରେ। କିନ୍ତୁ ଇଏ ତ ଅନେକ ପ୍ରକାର ରଙ୍ଗରେ ରଙ୍ଗିତ। କେତେବେଳେ ଲାଇଭ୍ ମୁଭିଜ୍ କଥା ହେଉଛନ୍ତି, କେତେବେଳେ ଆନିମେସନ୍ କଥା ହେଉଛନ୍ତି, କେତେବେଳେ ପେଣ୍ଟିଂସ୍ କଥା ହେଉଛନ୍ତି, ଆଉ କ'ଣ କ'ଣ ବାକି ଅଛି ସେଇଟା ବି ଜାଣିବାର ଅଛି।
ବିଲକୁଲ, କେମିତି ବିତିଥିଲା ତାଙ୍କ ପିଲାବେଳ ଆଉ କେମିତି ବିତୁଛି ଆଜିର ଦିନ, ଏ ସବୁ ସମ୍ପର୍କରେ କଥା ହେବା।
ଆକ୍ଚୁଆଲି ବର୍ତ୍ତମାନର ମଡର୍ଣ୍ଣ ବା ବର୍ତ୍ତମାନ ସିଚୁଏସନର ଆର୍ଟ ଆଉ ଯେଉଁ ଗ୍ରାଫିକ୍ସ ବା ଆମେ କହିପାରିବା କି ଯେଉଁ ହିଷ୍ଟ୍ରି ଅଛି, ରିଏଲି ଆମ ଲାଇଫରେ ସେତିକି ପ୍ରଭାବ ପକାଏ ବା ସିଏ ଯେଉଁ ଏତେ ପେଣ୍ଟିଂସ୍ କରିଛନ୍ତି ସେ ସବୁର ପ୍ରଭାବ ଆକ୍ଚୁଆଲି ତାଙ୍କ ଲାଇଫ ଉପରେ ପଡ଼ିଛି।
ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରିୟରଞ୍ଜନ ବେହେରା ମହୋଦୟ। ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର ସମସ୍ତେ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଖୁସି ଅଛି।
ଖୁସିରେ ଅଛନ୍ତି? କୋଭିଡ ସମୟ ତକ କେମିତି ବିତିଲା?
କୋଭିଡ଼ ସମୟଟା ଆକ୍ଚୁଆଲି ଚିତ୍ରଶିଳ୍ପୀମାନଙ୍କ ପାଇଁ ଗୋଟେ ମାନେ ମେଜର ଗୋଲ୍ଡେନ୍ ପିରିୟଡ଼ ତାକୁ କହିବି, ଯେଉଁଟାକି ସମୟ ବହୁତ ମିଳିଗଲା ଯେଉଁଟା କାମ କରିବା ପାଇଁ।
ଗୋଲ୍ଡେନ ପିରିୟଡ଼ ଥିଲା। ଓକେ।
ଆଉ କାରଣ ମୁଁ ସେଇଟାରେ ମାନେ ଏତେ ଟାଇମ୍ ଦେଇଛି, ବୋଧେ 24 ଆୱାର୍ସଟା ମୋତେ ସର୍ଟେଜ୍ ପଡ଼ିଥିଲା ସେ ମୋ ପାଇଁ। ତ I was really got very good opportunity to know have my time with my family as well as my work, so that it was like I was spending whole lot of time to continue my work, and I did my work, so many work I did.
Okay.
It was wonderful, wonderful time.
Wonderful time ବିତିଛି।
ମାନେ ତାହେଲେ ବାକି ଲୋକମାନେ ଯେତେବେଳେ ଅଫସୋସ କରୁଥିଲେ, ପେଣ୍ଟର୍ସ ମାନେ ହିଁ ଖୁସି ହେଉଥିଲେ କି ଆମକୁ ବହୁତ ଟାଇମ୍ ମିଳିଗଲା।
କାରଣ ବେଳେବେଳେ କ'ଣ ହୁଏ, ଆମେ ବହୁତ ଜୀବନରେ ବହୁତ ସମୟରେ ବହୁତ ବ୍ୟସ୍ତ ଭିତରେ ରହନ୍ତି, ଯାହାଫଳରେ କ'ଣ ହୁଏ ନା ସେ ବ୍ୟସ୍ତତା ଭିତରେ ଆମେ ବହୁତ କିଛି ଭୁଲି ଯାଆନ୍ତି। ଯେତେବେଳେ କୋଭିଡ଼ ସମୟ ଆସିଲା ଆଉ ଟାଇମ୍ଟା ଏତେ ମିଳିଗଲା, ତାକୁ ଟାଇମ୍ଟାକୁ କେମିତି କ'ଣ ୟୁଟିଲାଇଜ୍ କରାଯିବ, ତ ମୁଁ କ'ଣ କଲି, ମୁଁ ତାକୁ 24 ଆୱାର୍ସକୁ ପ୍ରତି ସେକେଣ୍ଡକୁ ଡିଭାଇଡ଼ କରିଛି କି ମୋତେ ପ୍ରତି ସେକେଣ୍ଡ ହେଉଛି ମୋର ଗୋଲ୍ଡେନ୍ ପିରିୟଡ଼, ଯେଉଁଟାକି never come back, that was 100% sure.
ଓ ଗ୍ରେଟ୍। ଏବଂ କୋଭିଡ ସମୟରେ ବି ଦେଖିଲେ ଆମେ ବହୁତ ଆର୍ଟିଷ୍ଟଙ୍କର ପେଣ୍ଟିଂ ବି ସେଲ୍ ବହୁତ ବଢ଼ିଆ ହେଇଛି।
ହଁ, ବହୁତ ସେଲ୍ ହେଇଛି,
ବହୁତ ଆର୍ଟିଷ୍ଟ ସେଥିପାଇଁ ମଧ୍ୟ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି ଆର୍ଟିଷ୍ଟ ମାନେ। ତାପରେ ବହୁତ ସେଲ୍ ବି ହେଇଛି ପିଲାମାନଙ୍କୁ। ମୁଁ ତ ଚାହିଁଲି ମୋର ସେଲ୍ ଦରକାର ନାହିଁ, କିନ୍ତୁ ମୋତେ କାମ ପାଇଁ ଟାଇମ୍ ମିଳିଲା। ମୁଁ କଣ୍ଟିନ୍ୟୁଅସ୍ ରାତି 3ଟା ପର୍ଯ୍ୟନ୍ତ କାମ କରିଛି, ତାପରେ ଶୋଇବି, ପୁଣି ଅଫିସର ଅନଲାଇନ୍ କ୍ଲାସ୍ ବି ଯାହା ମୁଁ ନେଉଥିଲି, ମୁଁ ତ କଲେଜର ପ୍ରଫେସର ଅଛି ବାଙ୍ଗାଲୋରରେ, ତ ସେଇଟାକୁ ମୁଁ କେମିତି ଖାଲି ଚିନ୍ତା କରିବି ସେ କ୍ଲାସ୍ଟା ମୋର like no it has to get over immediately, then I will come back to my work space.
ଓକେ, क्या बात है।
ତ ସେଇଥିପାଇଁ ଆସିଲା ପରେ ମୁଁ ପୁଣି କଣ୍ଟିନ୍ୟୁ କରେ। ତ it was wonderful time, I was really spending.
ଆଚ୍ଛା, ଏଇ ଘୋଡ଼ା ବେପାରୀ କାହିଁକି ହେଲେ? ଆପଣଙ୍କର ପ୍ରାୟ ପେଣ୍ଟିଂସ୍ ଆମେ ଦର୍ଶକମାନଙ୍କୁ ଏବେ ଦେଖେଇବୁ ପେଣ୍ଟିଂସ୍ ଗୁଡ଼ିକ, ପ୍ରାୟ ପେଣ୍ଟିଂସ୍, ମ୍ୟାକ୍ସିମମ୍ ପେଣ୍ଟିଂରେ ଆପଣଙ୍କର ଘୋଡ଼ା ଚିତ୍ର ଅଛି। ୱାଇ?
ଘୋଡ଼ାଟା ଗୋଟେ ଏମିତି ସିମ୍ବଲ, ସେ ହେଉଛି ପାୱାର, ପ୍ରସ୍ପରିଟି, ଭିକ୍ଟ୍ରି।
ପ୍ରସ୍ପରିଟି କୁହନ୍ତି
ଆଉ ଜୀବନ କଥା ଯଦି କହିବି, ଜୀବନରେ ମାନେ ମୁଁ ଗ୍ରାସ ରୁଟ୍ରୁ ଆସିକି ଆସିଛି।
ନା, ମାନେ ଜୀବନରେ କେବଳ ଜିତିବା ପାଇଁ ଚାହାନ୍ତି ପ୍ରିୟ ଭାଇ, କେବେ ହାରିବା ପାଇଁ ଚାହାନ୍ତିନି?
ଦେଖ, ଫାର୍ଷ୍ଟ ଥିଙ୍ଗ ହେଉଛି ମୋର ରାଶି ହେଉଛି ଧନୁ, ସେ ହେଉଛି ଅଧା ମଣିଷ ଅଧା ଘୋଡ଼ା, ହେଲା।
ଆଚ୍ଛା, ଓକେ।
ତ ଆଉ ମୁଁ ହେଉଛି, ମୋର ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା, ହେଲା।
ଓକେ,
ତାପରେ ଘର ହେଉଛି ଆଳି ଗୋପ। ଘୋଡ଼ାଟାକୁ ଯେତେବେଳେ ଦେଖେ ନା, ମୋର ମାନେ ଏନର୍ଜି ଲେଭେଲ୍ ଏତେ ହାଇ ହେଇଯିବ, ତ ମୋ ଜୀବନରେ ମୁଁ ସବୁବେଳେ ଟାର୍ଗେଟ୍ କରେ ଘୋଡ଼ାର ସିମ୍ବଲ ହେଉଛି ଭିକ୍ଟ୍ରି। ଆଉ ମୋ
ବହୁତ ଦିନ ପରେ କିନ୍ତୁ ସେ ଘୋଡ଼ା ସହିତ ଆପଣ ଯୋଡ଼ି ହେଲେ।
ହଁ, ମୁଁ ବହୁତ ଦିନ ପରେ କଲି, କାରଣ ଘୋଡ଼ାଟା ଡ୍ରଇଂ କରିବା ଏତେ ସହଜ ନୁହଁ। ଘୋଡ଼ାରେ ଯଦି ଟିକେ ଏପଟ ସେପଟ ହେଇଯିବ ନା, ସେ ଗଧ ଭଳିଆ ଦେଖାଯିବ।
ଅଫକୋର୍ସ।
ତାକୁ ଷ୍ଟଡି କରିବା ପାଇଁ ହେଲେ ତାର ଏଭ୍ରି ମୁଭମେଣ୍ଟ ଆଉ ପୋଶ୍ଚରକୁ ବହୁତ ଷ୍ଟଡି କରିବାକୁ ପଡ଼େ। ତାକୁ ମୁଁ ପାଖାପାଖି 400 ଡ୍ରଇଂ କଲା ପରେ ମୋର ସେ ହାତରେ ଗ୍ରିପ୍କୁ ଆସିଲା।
ଆଚ୍ଛା,
ମାନେ ଯେତେବେଳେ 2011ରୁ 2014 ପର୍ଯ୍ୟନ୍ତ ମୁଁ ଖାଲି ଡ୍ରଇଂ କରିଛି, ଖାଲି ଘୋଡ଼ାର ଡ୍ରଇଂ କରିଛି, ବଡ଼ ବଡ଼ ଡ୍ରଇଂଠୁ।
ଘୋଡ଼ାର।
ବଟ୍ ଅଲ୍ ଅଫ୍ ସଡନ୍ କାହିଁକି ଆସିଲା? ମାନେ ଯଦି ଘୋଡ଼ା ପ୍ରତି ଆକର୍ଷଣ ଥିଲା, ପିଲାବେଳୁ ବି ଆସିଥାନ୍ତା।
ମାନେ ସେମିତି ମାଇଣ୍ଡରେ କିଛି ଷ୍ଟ୍ରାଇକ୍ କଲା, ଦେଖିଥିଲେ ଆପଣ?
ହଁ, ମୁଁ ଦେଖେ। ଏଇ ଯେତେବେଳେ OU take, OUAT ଯେଉଁ ଆମର ୟୁନିଭର୍ସିଟି ଅଛି, ସେଠି ଯେତେବେଳେ ମୁଁ ସ୍କେଚିଂ ଫେଚିଂ କରିବାକୁ ଆସେ, ମାନେ ଘୋଡ଼ା ବି ଏଇଠି ଅଛନ୍ତି ନା, ଦିନେ ଗୋଟେ ଘୋଡ଼ା ଦେଖିଥିଲି, ଯାଇଥିଲି ସ୍କେଚିଂ କରିବା ପାଇଁ। ସେ ବୋଧେ ତାର ମୁଡ୍ ଖରାପ ଥିଲା କି କ'ଣ, ଯେ ଯାଇଥିଲା ଖାଇବାକୁ ଦେବା ପାଇଁ, ସେ ରାଗିଗଲା, ଦୌଡ଼ା ମାରିଲା। ଯେତେବେଳେ ମୁଁ ଦେଖିକି ଦୌଡ଼ିଲି ପୁରା। ମୁଁ କହିଲି ରେ ବାପରେ, ଇଏ ମାରିଦେବ। କିନ୍ତୁ ସେତେବେଳେ ବି ଘୋଡ଼ା ଡ୍ରଇଂ କରୁଥିଲି, କିନ୍ତୁ ଘୋଡ଼ା ଡ୍ରଇଂ ହେଉନଥିଲା, ଅପସେଟ୍ ହେଇଯାଉଥିଲି। ତାର ଟ୍ରିକ୍ଟା କ'ଣ, ମୁଁ ମଝିରେ ଛାଡ଼ି ଦେଇଥିଲି। ମୁଁ କହିଲି ଠିକ୍ ଅଛି, କାରଣ ଦେଖ ଆର୍ଟିଷ୍ଟ ଲାଇଫଟା, ମୋର ଯେଉଁ ଲାଇଫଟା ଆସିଛି ବହୁତ ଷ୍ଟ୍ରଗଲ୍। ବାପା ମୋର ଟେଲର ଥିଲେ।
କଥା ହେବା, ପିଲାବେଳ କୋଉଠି ବିତିଛି? ଆପଣ ତ ଆଳି କଥା କହିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ପିଲାବେଳ କ'ଣ ସେଇଠି?
ପିଲାବେଳ ପୁରା ଆଳିରେ ଯାଇଛି, ପୁରା ଦେଶୀ ପିଲା ମୁଁ ଏକଦମ।
ଆଚ୍ଛା, ନଈ ପହଁରିବା?
ନଈ ପହଁରିବା, ଗଛ ଉପରୁ ଚଢ଼ିକି ପାଣିକି ଡିଆଁ ମାରିବା, ଗୋଡ଼ ବି କଟିଛି, କଙ୍କଡ଼ା ଧରିବା, ବର୍ଷା ଦିନରେ ଜାଲ ପକେଇବା,
ସ୍କୁଲ ନ ଯାଇକି ପହଁରା କରିବା।
ସେଟା ତ ଗୋଟେ କଥା। ସ୍କୁଲ କାହିଁକି ନ ଯାଏ ତାର ଗୋଟେ କାରଣ ଅଛି, ମୁଁ ମଟନକୁ ଭଲ ପାଏ।
ମଟନ?
ହଁ।
ଆଚ୍ଛା।
ବାପା କହିଦେବେ ଆଜି ମଟନ ଆସିବ, ଆଜି ମୋର ସେଦିନ ସ୍କୁଲ ଛୁଟି।
ଆଚ୍ଛା, କାଳେ ଭାଗ କମିଯିବ।
କାଳେ, ହଁ।
ହଁ, ଭାଗ କମିଯିବ, ବାପା ଖାଇଦେବେ।
କେତେ ଭାଇ ଭଉଣୀ ଆପଣ?
ତ ମୁଁ ହେଉଛି ଘରର ବଡ଼, ସାନ ଭଉଣୀ ମୁଁ, ତାପରେ ହେଉଛି ସାନ ଭାଇ। ତ ଏମିତି ଆମେ ତିନି ଜଣ। ବାପାଙ୍କର ବିଜନେସ୍ ଥିଲା, ବିଜନେସ୍ ଡାଉନ୍ ହେଇଗଲା। ମୁଁ 93 ହେଉଛି ମୋର ମାଟ୍ରିକ, 93ରେ ମୁଁ ଷ୍ଟାର୍ଟ କଲି ସାଇନ୍ ବୋର୍ଡ଼ ବ୍ୟାନର ଲେଖିବା ଆରମ୍ଭ କଲି।
ଓକେ, ସାଇନ୍ ବୋର୍ଡ଼ ବ୍ୟାନର।
ତ ପେଣ୍ଟିଂ କରିବା ପିଲାବେଳୁ ଆପଣଙ୍କର ଗୋଟେ ଅଭ୍ୟାସ ଥିଲା, ମାନେ ମାଙ୍କୁ
ପେଣ୍ଟିଂ ଦୁନିଆକୁ କେମିତି ଆସିଲେ?
ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ ସେତେବେଳେ ପଢ଼ୁଥିଲି, ଆମର ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ସେତେବେଳେ ଇଂଲିଶ ଆରମ୍ଭ ହେଉଥିଲା। ସେଇ ଟାଇମ୍ରେ ବାବା ମୋତେ କିଣି ଦେଇଥିଲେ ABC ତିନିଟା ବହି, ଯେଉଁଟା ସେତେବେଳେ ଟାଇମ୍ରେ ଆଲଫାବେଟ୍ ବହି ଆସୁଥିଲା। ସେତେବେଳେ ମୋର ଗୋଟେ ସାଙ୍ଗ ଦେଖେ, ମୁଁ ସ୍କୁଲ ନେଇକି ଯାଏ, ସିଏ ଦେଖିକି ଭଲ ଚିତ୍ର କରେ।
ଆଚ୍ଛା।
ସିଏ ଯେତେବେଳେ ମୁଁ ତାକୁ କହିଲି ବହି ମୋର, ଚିତ୍ର କରୁଛି ସେ, ସେଇଟା ଇନଡିସେଣ୍ଟ କଥା, ଭଲ ଲାଗିଲାନି ମୋତେ, ମାନେ ଗୋଟେ ନାଇନସାଫି, ଗୋଟେ ଇଗୋ ହଟ୍ ହେଇଗଲା।
ନାଇନସାଫି ଅଛି।
ତାପରେ ମୁଁ ଚିନ୍ତା କଲି ନା, ମୋତେ କିଛି କରିବାକୁ ପଡ଼ିବ। ତ ମୁଁ କ'ଣ କଲି, କାର୍ବନ କପି ନେଇ ତାକୁ ମୁଁ ଟ୍ରେସ୍ କରିବା ଆରମ୍ଭ କଲି। ଟ୍ରେସ୍ କଲା ପରେ ମୁଁ ତାକୁ ସବୁ କାଟିକି ତାକୁ ଦେଖେଇବି, ଦେଖ ମୁଁ ଏଇଟା କରିଛି ବୋଲି। ସେ ତୁ ଚିତ୍ର କରୁଛୁ, ମୁଁ ଏଇଟା କାର୍ବନ କପିରେ କରୁଛି। କହିଲେ ହଁ, ବଢ଼ିଆ ହେଇଛି। ତ ଏମିତି ହେଲା ଭିତରେ ଧୀରେ ଧୀରେ ମୋ ଟାଇମ୍ଟାକୁ ମୁଁ ସେଇଠି ସ୍ପେଣ୍ଡ କରି ଚାଲିଲି। ଯେତେବେଳେ ଲିଜର ଟାଇମ୍ ମିଳିବ, ସ୍କୁଲ ଟାଇମ୍ ପରେ ମୁଁ ସେଇଟାକୁ ସେଇଠି ସ୍ପେଣ୍ଡ କଲି। ମୁଁ କହିଲି ମୋର ତ କିଛି କାମ ନାହିଁ, ଆଉ ଛୋଟବେଳୁ ସେଇଟା ମଜା ଲାଗେ। ଧୀରେ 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 କଲା ଭିତରେ ଇଣ୍ଟରେଷ୍ଟଟା ସେଇ ଭିତରୁ ଗଲା। ତାପରେ 93 ତ ମାଟ୍ରିକ ପାସ୍ କଲି, ମାମୁଁ ମୋତେ ନେଇଗଲେ ରାଉରକେଲା, କହିଲେ ତୁ ଚାଲ, ସରି +2 ପରେ 95ରେ ତୁ ଫାର୍ମାସିଷ୍ଟରେ ସେଠି ଆଡ଼ମିସନ୍ ହେବୁ, ତୁ ଫାର୍ମାସିଷ୍ଟ ପାଠ ପଢ଼ିବୁ। ସେତେବେଳେ ନ୍ୟୁଜ୍ ପେପରରେ ମୁଁ ଦେଖିଲି ବିକେ ଆର୍ଟ କଲେଜରେ ଆଡ଼ମିସନ୍ ଓପନ୍ ବୋଲି ଲେଖା ହେଇଛି, ଛୋଟିଆ ଇଏଟା।
କନ୍ଦିରେ ଗୋଟେ ବାହାରିଥାଏ ସେଇଟା।
ଛୋଟ ଏଇଟା ବାହାରିଥିଲା। ମୋର ତ ମନ ଯାଇ ଡ୍ରଇଂରେ, ମୁଁ ଇଞ୍ଜେକ୍ସନ୍ କାମ କରିବି କ'ଣ? ମୁଁ ମାମୁଁଙ୍କୁ କହିଲିନି, ମୁଁ କହିଲି ଆଈକୁ କହିଲି, ଆଈ ଆଉ ଆଡ଼ମିସନ୍ଟା ସେଠି ଲାଗିଛି, ଓପନ୍ ହେଇଛି, ମୁଁ କରିବିନି ଏଠୁ, ମୁଁ ପଳେଇବି। ମାମୁଁ ରାଗିଲେ। ଆଈ କହିଲେ କାହିଁ ପାଟି କରୁଛୁ, ଛୋଟ ପିଲାଟା, ତାର ଇଣ୍ଟରେଷ୍ଟ ଯେଉଁଟା ସେଠି ଯିବ ନା। ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ବିକେ ଆର୍ଟ କଲେଜରେ ଦେଲି ଏଣ୍ଟ୍ରାନ୍ସ। ଦେଲା ପରେ ଭଗବାନଙ୍କ ଦୟାରୁ ଲାଇଫଟା ସେଇଠୁ ଧୀରେ ଧୀରେ ଆରମ୍ଭ ହେଲା। ମୋର ତ ମାନେ 10thରେ ମୁଁ ଥର୍ଡ଼ ଡିଭିଜନ୍, ମୁଁ ତ ଓପନଲି କହେ, I am very proud, third division.
Proud feel କରିବା ଦରକାର ବି।
ଆଉ +2ରେ ଥର୍ଡ଼ ଡିଭିଜନ୍। ଯେତେବେଳେ ଟର୍ନ ପଏଣ୍ଟ ହେଲା ବିକେରେ ଯେତେବେଳେ ଆଡ଼ମିସନ୍ କଲି, ଭଗବାନ ଦୟାରୁ ସବୁ ଇଏରେ ମୋର ଫାର୍ଷ୍ଟ କ୍ଲାସ୍ ହେଇ ଚାଲିଲା।
ଡିଭିଜନ।
ପିଜିରେ ବି ସେଠି ବାଙ୍ଗାଲୋରରେ ପିଜି କଲି, ସେଠି ବି ଫାର୍ଷ୍ଟ ଡିଭିଜନ୍ ହେଲା। ଏବେ ମୋର PhD ବି ଚାଲିଛି।
ମାନେ ସେକେଣ୍ଡ ଡିଭିଜନ ବି ନ ପାଇଥିବା ପିଲା ଲାଇଫରେ କେବଳ ଫାର୍ଷ୍ଟ ଡିଭିଜନ।
ଫାର୍ଷ୍ଟ ଡିଭିଜନ ପାଇଲି, ଥର୍ଡ଼ ଡିଭିଜନ ଏକଦମ।
It's all about interest.
Interest and your motivation and your energy level, how you want to proceed in your life, where you want to focus. This is what it made me up to this. This is what it is.
So ସେଇଠି ବିକେରେ ପଢ଼ିଲା ବେଳେ ଅନେକ ସାଙ୍ଗମାନେ ଆପଣଙ୍କର ହେଇ ଭେଟିଥିବେ, ଅନେକ ସାଙ୍ଗମାନେ, କାହା ପେଣ୍ଟିଂ ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗୁଥିଲା ଏବଂ କାହାକୁ ଫଲୋ କରୁଥିଲେ ବା ଆପଣଙ୍କ ସିନିୟର ଭାଇମାନେ ଥିଲେ, କାହାକୁ ଫଲୋ କରୁଥିଲେ?
ଫଲୋ କ'ଣ, ସମସ୍ତଙ୍କ ପେଣ୍ଟିଂ ଭାରି ଭଲ ଲାଗେ। ଆମର ଜଣେ ଗୁରୁ ଥିଲେ ବଳଦେବ ମହାରଥ ସାର୍, ସିଏ ତ ମାନେ ଗୋଟେ ତାଙ୍କ ହାତରେ ଗୋଟେ ମ୍ୟାଜିକ୍ ଅଛି। ଆଉ ଜଣେ ଅଛି ମାନସ ସାର୍, ମୀନକେତନ ସାର୍ଙ୍କର ଗୋଟେ କ'ଣ, ସେ ବହୁତ ଡିସେଣ୍ଟ ଲୋକ, ଭାରି ଚପଳତା ୱେରେ କଥା ହୁଅନ୍ତି, ଭାରି ଭଲ ଲାଗନ୍ତି। ଆଉ ମାନସ ସାର୍ଙ୍କର ହାତ ଆଉ ରେ ଗୋଟେ ମ୍ୟାଜିକ୍ ଅଲଗା, ବଳଦେବ ସାର୍ଙ୍କର ହାତର ମ୍ୟାଜିକ୍ ଅଲଗା। ଏମାନେ ହେଉଛନ୍ତି ଆମର ଗୁରୁ, ତାଙ୍କୁ ସବୁବେଳେ ମୁଁ ମାନେ ପ୍ରଣାମ କରେ, ଭାରି ଭଲ ଲାଗେ, ତାଙ୍କଠୁ ସବୁ ଶିଖେ। ସେତେବେଳେ ମୁଁ ଆମର ସେତେବେଳେ ସ୍ପେଶାଲାଇଜେସନ୍ କୋର୍ସ ଥିଲା, 2 ବର୍ଷ ପାଠ ପଢ଼ିବ କମନଲି, Then third year onwards you will have a specialization to have a degree. ତ ମୋର ଯେଉଁ ସିଚୁଏସନ୍କୁ ନେଇକି ମୁଁ ପେଣ୍ଟିଂ ଡିପାର୍ଟମେଣ୍ଟକୁ ଯାଇପାରିଲିନି, କାରଣ ପେଣ୍ଟିଂ ଡିପାର୍ଟମେଣ୍ଟ ଖର୍ଚ୍ଚ ବହୁତ।
ଆଚ୍ଛା।
Colours and all.
Colours, canvas ଇଏ, କାରଣ ସେତେବେଳେ ମୁଁ ସାଇନ୍ ବୋର୍ଡ଼ ବ୍ୟାନର୍ ଲେଖୁଥିଲି। ଗାଁରେ ଚା ଦୋକାନ ଥିଲା, ଘରଟାକୁ ମେଣ୍ଟେନ୍ କରିବାକୁ ପଡ଼ୁଥିଲା, ଭାଇ ଭଉଣୀ ଛୋଟ ହେଇଥିଲେ, ବାପା।
ତେଣୁ ବଡ଼ ପୁଅର ଦାୟିତ୍ୱଟା ବି ମୁଣ୍ଡ ଉପରେ ବୋଝ
ତ ସେଥିପାଇଁ ଆର୍ଟ ଆଉ ଡିଜାଇନ ଆପଣ
ହଁ, ସେଥିପାଇଁ ମୁଁ କ'ଣ କଲି, ଆପ୍ଲାଏଡ୍ ଆର୍ଟ ଡିଜାଇନ୍ ଡିପାର୍ଟମେଣ୍ଟକୁ ମୁଁ ଚୁଜ୍ କଲି, ଯେଉଁଟାକି କ'ଣ ହେବ, ପେପରରେ କାମ କରିକି ଡିଜାଇନ୍ ହିସାବରେ କରିବି, ଯେଉଁଟା ଖର୍ଚ୍ଚ କମ୍ ହେବ। ସାଇନ୍ ବୋର୍ଡ଼ ବ୍ୟାନର ଭୁବନେଶ୍ୱରରେ ଲେଖେ ଲୁଲୁ।
ପଇସା କେତେ ମିଳୁଥିଲା?
ସେତେବେଳେ ଗୋଟେ ଗୋଟେ ସାଇନ୍ ବୋର୍ଡ଼ ଲେଖିଲେ ମୋତେ 150 ଟଙ୍କା, 200 ଟଙ୍କା ମିଳେ। 95, 97, 200 ଟଙ୍କା ମାନେ ଆଜିକା ରେଟ୍ରେ ପାଖାପାଖି 2000ରୁ ଅଧିକ ହେବ। ଆଉ ମୁଁ ଟାର୍ଗେଟ୍ ରଖେ। ଏମିତି ବି ସିଚୁଏସନ୍ ହେଇଛି, ଓନିଡାର ଆଡ଼ଭର୍ଟାଇଜମେଣ୍ଟ।
ଡିଜିଟାଲ ମାର୍କେଟ ଆସିଲା ପରେ ଏଇ ସାଇନ୍ ବୋର୍ଡ ଲେଖିବା, ଏଇ ସବୁ କଥା କରିବା, ଆଜିର ଯୋଉ ପିଲାମାନେ ପଢୁଛନ୍ତି ସେମାନଙ୍କର ସେଇ ଖର୍ଚ୍ଚ ବି ଉଠେଇ ପାରୁନାହାନ୍ତି। ଏଇଟା କ'ଣ ଦେଖୁଛନ୍ତି ଆପଣ? ଡିଜିଟାଲ ମାର୍କେଟ ବର୍ତ୍ତମାନ ଫ୍ଲେକ୍ସ, ଭିନାଇଲ ଏସବୁ ପ୍ରିଣ୍ଟେଡ ହେଇଯାଉଛି।
ଆଉ ପେଣ୍ଟିଂ ହଉନି, ମାନେ ଫ୍ଲେକ୍ସ ବାହାର ଯାଉଛି ତ ମାନେ ଡିଜିଟାଲି ସବୁ ବାହାର ଯାଉଛି।
କାରଣ ବହୁତ ଆର୍ଟିଷ୍ଟଙ୍କର ପେଣ୍ଟିଂ ବି, ସେମାନେ ପେଣ୍ଟିଂ କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ତାକୁ ଫ୍ଲେକ୍ସ flex ଆକାରରେ ବି ବିକ୍ରି ହେଉଛି ବା କପି ହେଉଛି, କପି ହେଇକି ମାର୍କେଟରେ ଅନ୍ୟମାନେ ମଧ୍ୟ ବିକି ଦେଉଛନ୍ତି।
Flex
ତ ୟାକୁ ନେଇ କ'ଣ କହିବେ ଜଣେ ଆର୍ଟିଷ୍ଟ ଭାବରେ?
ପ୍ରୋବ୍ଲେମଟା କ'ଣ ହେଉଛି, ଆମର ଆର୍ଟିଷ୍ଟ ମାନଙ୍କର କପିରାଇଟ୍ ସିଷ୍ଟମ କିଛି ନାହିଁ। ସେଇଥିପାଇଁ ମୋର ଦେଖିବେ, ମୁଁ ବହୁତ କାମ ଗୁଡ଼ାକୁ, ମୋର ଯେଉଁ ରିସେଣ୍ଟ କାମ ଗୁଡ଼ାକ ମୁଁ ସୋସିଆଲ ମିଡ଼ିଆରେ ମୁଁ ଛାଡ଼େନି, ଯେଉଁଟାକି ଗ୍ୟାଲେରୀରେ ଅଛି।
ଆପଣ ନୁହେଁ ତ ପ୍ରାୟ ସମସ୍ତେ ସେଇ କଥା କରୁଛନ୍ତି ବର୍ତ୍ତମାନ।
ତ କାରଣ କ'ଣ ହୁଏ, ମୁଁ ଘରେ ବସିଥିବି, ଏତେ ପରିଶ୍ରମ କରିକି କାମ କରିଥିବି ସପ୍ତାହେ ଧରିକି, 10 ଦିନ ଧରି, 15 ଦିନ ଧରି, କିନ୍ତୁ ଦେଖିଲା ବେଳକୁ ତାକୁ ଆଉ ଜଣେ କିଏ କ୍ୟାନଭାସ୍ ଉପରେ ପ୍ରିଣ୍ଟ କରିକି, ଭଲ ରିଜଲ୍ୟୁସନରେ ପ୍ରିଣ୍ଟ କରିକି ସେ ସେଲ୍ କରିଦେଇଥିବ, ମୁଁ ଅରିଜିନାଲ ଧରି ବସିଥିବି। ତ ଭଲ ପ୍ରାଇସ୍ରେ ବି ସେମାନେ ସେଲ୍ କରିଥିବେ।
ଆଉ ଭଲ ପ୍ରାଇସରେ ବି ସେଲ୍
ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍, ଯାହାଫଳରେ କି ମୁଁ ବେଶୀ ଚେଷ୍ଟା କରେ କି ନା, କାରଣ ମାର୍କେଟକୁ ଛାଡ଼ିବା ପୂର୍ବରୁ ଡାଇରେକ୍ଟ ଗ୍ୟାଲେରୀ କଣ୍ଟାକ୍ଟ ହେଲା, ତାଙ୍କ ସାଙ୍ଗରେ ଇଏ କରେ। ମୁଁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରେ, ମୁଁ ବହୁତ ସ୍ଲୋଲି ଯାଏ ଘୋଡ଼ା ଉପରେ କାମ ଯେତେବେଳେ କାମ କରେ, ଫାଷ୍ଟ କାମ କରେ, କିନ୍ତୁ ମାନେ ଯେମିତି କହନ୍ତିନି
ଘୋଡ଼ା ଦୌଡ଼ିବା ପୂର୍ବରୁ ତା ଷ୍ଟାର୍ଟଟା ଟିକେ ଆରାମସେ କରେ, ତାପରେ ସେ ପ୍ରିୟରଞ୍ଜନ ଭାଇଙ୍କ ଲାଇଫରେ ବି ସେଇଆ ଘଟିଛି।
ଟିକେ ପଛକୁ
If you want to reach your top of the mountain, your pace has to be very slow. So go slow, hit the point.
क्या बात है! ପେଣ୍ଟିଂର କଥା ଯେତେବେଳେ ଉଠିଲାଣି, ବର୍ତ୍ତମାନ ପେଣ୍ଟିଂ ମାର୍କେଟ, ଆର୍ଟ ମାର୍କେଟ ବହୁତ ଡେଭଲପ୍ ହେଇଛି ବୋଲି କହୁଛନ୍ତି। କିଛି କହୁଛନ୍ତି ନାହିଁ, ଆଗ ଭଳି ଯେଉଁଭଳି ଥିଲା, ଯେଉଁଭଳି କ୍ରିମ୍ ଖାଇବା କଥା କ୍ରିମ୍ ଖାଇସାରିଛନ୍ତି, ଆମ ବେଳକୁ କ୍ରିମ୍ ଆଉ ନାହିଁ। ୟାକୁ ନେଇ କ'ଣ କହିବେ ଚିତ୍ରଶିଳ୍ପୀ?
କିଛି କହୁଛନ୍ତି କି ସୋସିଆଲ ମିଡିଆ ଆସିବା ଯୋଗୁଁ ବା ଲକଡାଉନ ଯୋଗୁଁ ଅନଲାଇନ ବେଶୀ ସେଲିଂ ହେଉଛି ବା ଅନଲାଇନ ବେଶୀ ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛେ। ତ ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି, ଆର୍ଟର ସ୍ଥିତି କ'ଣ ଆଫ୍ଟର 5 ଇୟର୍ସ?
ଦେଖନ୍ତୁ, ଏଇ ଯେଉଁ ଜିନିଷଟା ସମସ୍ତେ ସମସ୍ତଙ୍କର ଏକ୍ସପିରିଏନ୍ସକୁ ନେଇକି ଏ ଜିନିଷଟା କହୁଛନ୍ତି। ମାର୍କେଟରେ ସବୁ କିଛି ସବୁ ଜାଗାରେ ଚାଲିଛି। ଯେତେବେଳେ ମଣିଷ ଗୋଟେ ସାଚୁରେସନ୍ ଲେବୁଲକୁ ପଳେଇଯାଏ କି ଗୋଟେ ସିନିୟର ଲେବୁଲକୁ ପଳେଇଯାଏ, ତାଙ୍କର କଣ୍ଟାକ୍ଟ ଅଲଗା ହେଇଯାଏ, ଗ୍ୟାଲେରିଜ୍ କଣ୍ଟାକ୍ଟ, ଇଣ୍ଟରନ୍ୟାସନାଲ୍ କଣ୍ଟାକ୍ଟ। ତ ସେମାନେ ସେଇ ଲେବୁଲରେ ହିଁ କାମ କରନ୍ତି। ଯେମିତି ଆମର ଓଡ଼ିଆ ଭାଷାରେ କହନ୍ତି ନା, ମାନେ ବଡ଼ ମାଛ ସବୁବେଳେ ପୁରା ପୋତି ପୋତି ହେଇକି ଯିବ ପାଣି ଭିତରେ, ଆଚ୍ଛା, କରାଣ୍ଡି ମାଛ ସବୁବେଳେ ଡେଇଁବ। କାରଣ କରାଣ୍ଡି ମାଛକୁ ପହଞ୍ଚିବା ପାଇଁ ହେଲେ ସେ ଲେବୁଲକୁ ତା ପାଇଁ 20ଟା ଦିୱାଲି ଦେଖିବାକୁ ପଡ଼ିବ। କାରଣ 20 ବର୍ଷ ଯେତେବେଳେ ମାର୍କେଟରେ କି ଇଣ୍ଡଷ୍ଟ୍ରିରେ ଯେତେବେଳେ ଏକ୍ସପିରିଏନ୍ସ ହେବ, କାମ କରିବ, କଲା ପରେ ଷ୍ଟ୍ରଗଲ୍ ତ ସମସ୍ତଙ୍କର ଅଛି। ଷ୍ଟ୍ରଗଲ୍ ନହେଲେ, ମୁଁ ତ କହେ ଷ୍ଟ୍ରଗଲ୍ଟା କରିବା ନିହାତି ଦରକାର ଲାଇଫ୍ରେ। ଯଦି କିଛି ଗୋଟେ ଟାର୍ଗେଟ୍ ଅଛି, କିଛି ଗୋଟେ ଭିଜନ୍ ଅଛି, then you must have struggle. ତରକାରୀରେ ଲୁଣ ନ ପଡ଼ିଲେ ତରକାରୀରେ ମଜା ନାହିଁ। So you need to have struggle in your life, then only you can value your life.
ପ୍ରିୟ ଭାଇ, ପେଣ୍ଟିଂ କରିକି ପ୍ରାୟ ଆର୍ଟିଷ୍ଟ ମାନଙ୍କୁ ଆମେ ଦେଖିଛୁ ସେମାନେ ଦିଲ୍ଲୀ ମୁହାଁ ହୁଅନ୍ତି, ଆପଣ ବାଙ୍ଗାଲୋର ମୁହାଁ କୁଆଡ଼େ ହେଇଗଲେ?
ମୁଁ ଜାଣିନଥିଲି ଆକ୍ଚୁଆଲି, କାରଣ ମୁଁ ଗୋଟେ ସାଉଥକୁ କେମିତି କ'ଣ ପଳେଇଗଲି। କ'ଣ ମାମୁଁ ଥିଲେ ସେତେବେଳେ ସାଉଥରେ। ତ ବିଟେକରେ ଯେତେବେଳେ ଡିଗ୍ରୀ ସରିଲା, ମୁଁ ସେପଟକୁ ପଳେଇଗଲି। ମାମୁଁ ମୋତେ, ସେ ମାମୁଁ ହେଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର, ତାଙ୍କ ପାଇଁ ଆକ୍ଚୁଆଲି ମୁଁ ଆଜି ଛିଡ଼ା ହେଇଛି, ସୁକାନ୍ତ ଦାସ ବୋଲି। ସେତେବେଳେ ଚେନ୍ନାଇରେ ସେ ରହୁଥିଲେ। ମୋତେ କହିଲେ, ମୁଁ ତ ଜାଣିନି ତୋ ଲାଇନ୍ ବିଷୟରେ, ତୁ କିନ୍ତୁ ଗ୍ରାଜୁଏସନ୍ ସାରିକି ତୁ ପଳେଇ ଆସ। ତ ଯେଉଁଦିନ ମୋର ପରୀକ୍ଷା ସରିଲା, ତା ପରଦିନ, ସେଇଦିନ ହିଁ ମୁଁ ପଳେଇ ଯାଇଥିଲି ରାତିରେ। ସାଙ୍ଗମାନଙ୍କୁ କହିଲି, ମୋ ସାଙ୍ଗମାନେ, ଆମର ଫାଇନାଲ୍ ଇୟର୍ ଏକ୍ଜାମ୍ ଚାଲିଥାଏ, ମୁଁ ଆଗେ ପେପର୍ ଦେଇଦେଲି। 2 to 5 ଥିଲା ଏକ୍ଜାମ୍, ମୁଁ 4ଟା ବେଳେ ଦେଇଦେଲି। ସେଇଦିନ ସନ୍ଧ୍ୟାବେଳେ ମୋର ଆକ୍ଚୁଆଲି ଟ୍ରେନ୍ ଥିଲା, କରମଣ୍ଡଳ ଏକ୍ସପ୍ରେସ୍। ଗଲା ପରେ, ପହଞ୍ଚିଲା ପରେ ସେଠି ଦେଖିଲି ସିଚୁଏସନ୍ ଯେ ମାମୁଁ ମୋତେ କହିଲେ, ତୋର ଏଇ ଜିନିଷ ଗୁଡ଼ା ତୋର ଲାଇନ୍ରେ ଯଦି ତୋ ସୁଟ୍ କରୁଛି, ଦେନ୍ ଆନିମେସନ୍ ବୋଲି ଗୋଟେ ଜିନିଷ ଥିଲା, ଏଣ୍ଟ୍ରି କରିଯା। ସେତେବେଳେ ପେଣ୍ଟାମିଡ଼ିଆ ଗ୍ରାଫିକ୍ସ ବହୁତ ବୁମ୍ରେ ଥିଲା।
ସେଠି ମୁଁ ସ୍ପେଶାଲ ଇଫେକ୍ଟ ଆର୍ଟିଷ୍ଟ ଭିତରେ ମୁଁ ପଶିଗଲି, ଯେଉଁଟାକି ଆଜିକାଲି VFX ବୋଲି କହୁଛନ୍ତି।
ହୁଁ ହୁଁ
ମୁଁ ବହୁତ ମୁଭିରେ ବି କାମ କରିଛି, ଯେଉଁଟାକି ନାୟକରେ ବି କାମ କରିଛି।
ଆଜ୍ଞା, ନାୟକରେ କରିଥିଲେ? ନାୟକ ତେଲୁଗୁ ଭର୍ସନ, ତାମିଲ ଭର୍ସନ, ହିନ୍ଦୀ
ହଁ, ହିନ୍ଦୀ ଭର୍ସନରେ କାମ କରିଛି।
ହିନ୍ଦୀ ଅନିଲ କପୁର ବାଲା
ଭର୍ସନରେ?
ହଁ, ଅନିଲ କପୁର।
ଆଚ୍ଛା,
ସେ ଗୁଳିଟେ ଯାଉଛି ଆଉ ତା ସେ ଯେଉଁ ସାପ ମୁଣ୍ଡ, ସେଗୁଡ଼ା ସବୁ ନୂଆ ନୂଆ ଟାଇମ୍ରେ।
ହଁ ହଁ,
ଗୀତ, ହଁ, ସେ ହଁ।
ହଁ, ତ ସେଇ ଟାଇମ୍ରେ ସେତେବେଳେ କାମ କରିଥିଲି। ତାମିଲ ମୁଭିରେ ବି ବହୁତ ଗୁଡ଼ା କାମ କରିଥିଲି। କାମ କଲା ପରେ ଧୀରେ ଧୀରେ ଲାଇଫଟା ମୋତେ ଚାଲିଲା, ଠିକ୍ ଅଛି, ଏଇଟା ହେଉଛି ମୋ ଲାଇଫ୍। ତାପରେ
ତ ସେତେବେଳେ ଆପଣ କ'ଣ ଚୁଜ୍ କଲେ? ଯୋଉ ପେଣ୍ଟିଂ ଦୁନିଆଟା ଅଲଗା ଥିଲା ଆଉ ଗ୍ରାଫିକ୍ସ ଆଉ ଆନିମେସନ ଦୁନିଆଟା ପୁରା ଅଲଗା। ଯଦିଓ ଏଇଟା ବି ଗୋଟେ ପେଣ୍ଟିଂ, କିନ୍ତୁ ସେ ରଙ୍ଗ ତୁଳି ଡାଇରେକ୍ଟ ଆପଣ ଆଉ କଣ୍ଟାକ୍ଟରେ ଆସିବେନି।
ନା, ତାର କାରଣ ଥିଲା ସେ ଯାହା, ଯେହେତୁ ବଡ଼ ପୁଅ, ପଇସାର ବହୁତ ଅଭାବ ଥିଲା ସେତେବେଳେ।
ତ ଆପଣ ଭିତରୁ ଗୋଟେ ମିସ୍ କରୁଥିଲେ?
ଟିକେ
ମୁଁ ବହୁତ ମିସ୍ କରେ, କିନ୍ତୁ ଇନଭେଷ୍ଟ କରିବା ପାଇଁ ହେଲେ ମୋତେ ପଇସାଟା ବି ଦରକାର ନା। ତ ମୁଁ ସେତେବେଳେ ନାଇଟ୍ ସିଫ୍ଟ ଡ୍ୟୁଟି ଯାଉଥିଲି ପେଣ୍ଟା ମିଡ଼ିଆରେ। ନାଇଟ୍ ସିଫ୍ଟରେ ମୋତେ ସେତେବେଳେ ଯାହା ବି ଦରମା ମିଳୁଥିଲା, ସେ ପୁଣି ମାନେ 2 ମାସରେ ଥରେ ମିଳୁଥିଲା, କାରଣ ସେତେବେଳେ ଟ୍ୱିନ୍ ଟାୱାର ଉଡ଼ି ଯାଇଥିଲା। ମୋର ଲାଇଫଟା ଦେଖ, ମୁଁ ଯେତେବେଳେ ଏଣ୍ଟ୍ରି କଲି ମାର୍କେଟକୁ, ଟ୍ୱିନ୍ ଟାୱାର ଉଡ଼ିଗଲା, ମାନେ ଭାଗ୍ୟ ଏମିତି ହେଲା।
ଓକେ,
ସେ ଯାହା ବି ହଉ, ତାପରେ ମୁଁ ଚିନ୍ତା କଲି, ମୁଁ କହିଲି ନା, କାରଣ ଛାଡ଼ି ତ ହେବନି। ମୁଁ ଛୋଟ ଛୋଟ ପେଣ୍ଟିଂ ପେପରରେ କରିକି ଚେନ୍ନାଇରେ ଗୋଟେ ପ୍ୟାରିସ୍ କର୍ଣ୍ଣର ବୋଲି ଗୋଟେ ଜାଗା ଅଛି, ପୁରା ମାର୍କେଟ ଏରିଆ, ଆମର ଯେମିତି 1 ନମ୍ବର ମାର୍କେଟ, ସେଇ ଟାଇପ୍ର ମୁଁ ଡୋର୍ ଟୁ ଡୋର୍ ଯାଇକି ସେଲ୍ କରେ।
ଆଚ୍ଛା, ଓ
ଫର୍ଷ୍ଟ ଦିନ ଯେତେବେଳେ ଗଲି, I still remember that day, first day door to door ଛୋଟ ଛୋଟ A4 size ପେପରରେ ମୁଁ କରିଥିଲି ଏମିତି, 900 ରୁପିଜ୍ ମୋତେ ସେଲ୍ ହେଇଥିଲା।
ଆଚ୍ଛା,
ଦୁଇଟା ତିନିଟା କାମ ମୁଁ ବିକିଥିଲି ସେଇଠି। ସେ ମାର୍କେଟ ଖରାରେ ଗୋଟେ ବେଳେ ମୁଁ ସଲାମ କଲି। ମୁଁ କହିଲି, ଚାଲ ବେଟା, ଶୁରୁ हो ଯା। କାରଣ ଯଦି ଫାର୍ଷ୍ଟ ଡେ ଯଦି ତୋତେ ମାନେ ଏଇଟା
ଆଣ୍ଡ ତାପରେ କଣ୍ଟିନ୍ୟୁ ରହିଥିଲା। 900 ଆପ୍ରିସିଏସନ ମନି ମିଳିଲାଣି ଆଉ।
ଗୋଟେ ପଜିଟିଭ ସାଇନ୍।
ହଁ, it's
ମୁଁ କହିଲି, ଫାର୍ଷ୍ଟ ଡେରେ ଯଦି 900 ହେଉଛି, ଫାର୍ଷ୍ଟ ମନ୍ଥରେ 9000 ହେଇପାରେ, ଫାର୍ଷ୍ଟ ଇୟରରେ 9 ଲାକ୍ସ ହେଇପାରେ। ମୁଁ କହିଲି, ଜୟ ଜଗନ୍ନାଥ, ଆଉ କିଛି ରଖିବାର ନାହିଁ। ତ ନାଇଟ୍ ସିଫ୍ଟ ଡ୍ୟୁଟି କରିବି, ସକାଳେ ଆସି ପେଣ୍ଟିଂ କରେ। ଏଭ୍ରି 15 ଡେଜ୍ରେ ଡୋର୍ ଟୁ ଡୋର୍ ମୁଁ ଯାଇ ସେଲ୍ କରେ ସେଠି।
ଆଚ୍ଛା।
ଧୀରେ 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 ମୋର ମଜା ଆସିଲା। ତା ଭିତରେ ବି ମାନେ ମୁଁ ଗ୍ୟାଲେରୀ ଫ୍ୟାଲେରୀ କିଛି ଆସିଲି, 7 ବର୍ଷ 8 ବର୍ଷ ଯାଇ ଗ୍ୟାଲେରୀ ଫ୍ୟାଲେରୀ ଆସିଲିନି। ଧୀରେ ଧୀରେ ଷ୍ଟେବୁଲ୍ ହେଲି। ଚେନ୍ନାଇ ଛାଡ଼ିଲି, ହାଇଦ୍ରାବାଦରେ ଆନିମେସନରେ ପାଇଲି, ସେଠି ପଳେଇ ଆସିଲି, ହାଇଦ୍ରାବାଦରେ କାମ କଲି। ତ
ଅଟକେଇବି, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
ହଁ,
ବିଜୟାନନ୍ଦ ଭାଇ ଅଛନ୍ତି।
ବିଜୟାନନ୍ଦ ନୟାଗଡ଼ରୁ
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଭାଇ?
ନମସ୍କାର। ପ୍ରଶ୍ନ, ଜଣେ ଜଣେ ସୁନ୍ଦର ପ୍ରତିଭାଙ୍କୁ ଆପଣ ଭେଟି ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
Thank you.
ଆଉ କଳାର ଜିନିଷ ଭାଇଙ୍କ ସହିତ ଟିକେ କଥା ହେବି। କଣ କି, ଏ ପେଣ୍ଟିଂ କଲାବେଳେ ମାନେ ଏକାଗ୍ର ଚିତ୍ତ ଭାବରେ ଟିକେ କରିବାକୁ ପଡେ, ନାଇଁ କି ଆଜ୍ଞା?
ଆପଣ ପଚାରିବେ।
ହଁ, କ'ଣ କରିବାକୁ ପଡ଼େ ମୁଁ ବୁଝିପାରିଲିନି।
ଏକାଗ୍ର ଚିତ୍ତତା କେମିତି ଆସେ?
ନା, ଗୋଟେ ଚିତ୍ର କରିବା ପୂର୍ବରୁ ତା ପାଇଁ ଚିନ୍ତା କରିବାକୁ ପଡ଼େ, ଭାବିବାକୁ ପଡ଼େ ଆପଣ କେଉଁ ଟପିକ୍ ଉପରେ କରୁଛନ୍ତି,
ଆପଣ ବି ସାର୍ଙ୍କ ଭଳି ଗୋଟେ ଆନିମଲ ଚୁଜ୍ କରନ୍ତୁ।
କେମିତି କ'ଣ ଆପଣ।
ଆଚ୍ଛା, ଏଇ ପେଣ୍ଟିଂ ଗୁଡାକ ଆପଣଙ୍କର ନିଜସ୍ୱ ମନରୁ କରିଛନ୍ତି, ନାଇଁ?
ଆଜ୍ଞା।
ଅତି ସୁନ୍ଦର ହେଇଛି, ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ,
ସୁପ୍ରଭାତ। ବହୁତ ଧନ୍ୟବାଦ। ବୁଦ୍ଧଦେବଙ୍କ ଚିତ୍ର ବହୁତ ଚିତ୍ର ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you Bijayananda ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ବି ଏମିତି ଗାଉଥାନ୍ତୁ ଆଉ ଏମିତି ଅନ୍ୟ କଳାକାରଙ୍କୁ ସବୁବେଳେ ସମ୍ମାନ ଦେଉଥାନ୍ତୁ। Thank you very much. ତେବେ ପ୍ରିୟ ଭାଇ କହୁଥିଲେ ସେ ଯେଉଁ କଣ୍ଟିନ୍ୟୁ ରଖିବା ଯଦି ଆମେ ଜର୍ଣ୍ଣିଟାକୁ, ସୋ ସେ କେତେ ଦିନ ସେଇଟା ଯେଉଁ ଜର୍ଣ୍ଣିଟା ଚାଲିଲା ଆପଣଙ୍କର?
ତ ମୁଁ 7 ବର୍ଷ 8 ବର୍ଷ ପର୍ଯ୍ୟନ୍ତ ଆନିମେସନରେ କାମ କଲି। ଧୀରେ ଧୀରେ ଭଗବାନଙ୍କର ଏମିତି ଇଏ ମୋତେ ସେ ରାସ୍ତା ଦେଖେଇ ଚାଲିଲେ। ଦେଖ, ଇଣ୍ଟରେଷ୍ଟ ଯେତେବେଳେ ଥିବ ନା, ମାନେ ଧୀରେ ଧୀରେ ରାସ୍ତା ଖୋଲିଯିବ। ତ ଧୀରେ ଧୀରେ ରାସ୍ତା ଖୋଲି ଚାଲିଲା। ଖୋଲି ଚାଲିଲା ପରେ ମୁଁ କହିଲି ନା, ମୋ ପାଖରେ ଯେତେବେଳେ ମୁଁ ପେଣ୍ଟିଂ 2007ରେ ଆରମ୍ଭ କଲି, ସେତେବେଳକୁ ମୋର ଦରମା ଟିକେ ଷ୍ଟେବୁଲ୍ ହେଇଯାଇଥିଲା। ମୁଁ ଘର ବି ଚଳେଇ ପାରୁଥିଲି, ବାପା ମାଆଙ୍କୁ ଦେଖିପାରୁଥିଲି। But still there was a struggle ତ ଏଭ୍ରି ଷ୍ଟେପ୍ରେ, but still it was manageable.
ହୁଁ ହୁଁ
ତ ଦିନ ଗୋଟେ ମନେ ଅଛି, ମୋର ଗୋଟେ ଶୋ ହେବାର ଥାଏ ଆଲିଆନ୍ସ ଫ୍ରାନ୍ସାଇଜ୍ ବାଙ୍ଗାଲୋରରେ।
ଆଚ୍ଛା, solo show.
2007 was my solo show, first show ଲାଇଫ୍ର।
ଆଚ୍ଛା,
ତ ସୋଲୋ ହେବାର ଅଛି ଶୋଟା, ଆଉ କିଛି ପେଣ୍ଟିଂ କରିବାର ଅଛି, ମୋ ପାଖରେ ପଇସା ନାହିଁ। 1000 ରୁପିଜ୍ ଥିଲା, ମାସ ଲାଷ୍ଟ ଅଛି, କଲର୍ କେତେଟା କିଣିବାର ଥିଲା। ମୁଁ ଯଦି ଭାବୁଥାଏ, ଯଦି 1000 ଟଙ୍କା ଖର୍ଚ୍ଚ କରିଦେବି, ଘର ଖର୍ଚ୍ଚ ପାଇଁ ଅସୁବିଧା ହେଇଯିବ, ଭାଇ ଭଉଣୀ 2 ଜଣ ଥାଆନ୍ତି। ତ ମୁଁ ଭଗବାନଙ୍କୁ ଡାକିଲି, ମୁଁ କହିଲି ଜୟ ଜଗନ୍ନାଥ, 1000 ଟଙ୍କା ଖର୍ଚ୍ଚ କରିଦିଏ, ତାପରେ ଦେଖିବା। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଖର୍ଚ୍ଚ କରିଛି କି କ'ଣ, କଲର୍ କିଣିକି ଆଣିକି କାମଟା କରିବାକୁ ପଡ଼ିବ ନା, ଶୋ ଅଛି ଆଗକୁ।
ଟ୍ରୁ,
ଆଣିଲା ପରେ 2 ଦିନ ପରେ ମୋତେ ଗୋଟେ ଆସିଲା ଗୋଟେ ଛୋଟ ଅର୍ଡ଼ର, ଗୋଟେ କାମ କରିବା ପାଇଁ।
ଯେଉଁଟାକି ମୁଁ 5-7 ହଜାର ଟଙ୍କା ରୋଜଗାର କଲି ସେଇଟାରେ।
ଡବଲ ପାଇଗଲେ।
ହଁ, ମୁଁ ଦେଖିଲି, ଦେଖ, ଠାକୁରଙ୍କୁ ସମର୍ପଣ କରିକି ମୁଁ 1000 ଟଙ୍କା ଖର୍ଚ୍ଚ କଲି, ସେପଟେ 5000 ଟଙ୍କା ମୋତେ ଦେଲେ, ତାମାନେ ଠାକୁର ନାହାନ୍ତି କେଉଁଠି ତ? ଚଲ, ମାନେ ବିଶ୍ୱାସ ରଖିବା ଦରକାର ଯେତେବେଳେ ବି ଯାହା ହେଉଛି ଲାଇଫଟାକୁ।
ଈଶ୍ୱର ସବୁଠି ଅଛନ୍ତି।
ମୁଁ ସବୁବେଳେ କହେ LIFE ବୋଲି କହନ୍ତି ସମସ୍ତେ, କହନ୍ତି ଲାଇଫରେ ବହୁତ ପ୍ରୋବ୍ଲେମ୍। ଲାଇଫ୍ ମାନେ ହିଁ ତ ପ୍ରୋବ୍ଲେମ୍। ତାକୁ ମୋର ଗୋଟେ କ୍ୟାପସନ୍ ଅଛି, ଯେଉଁଟାକି ମୁଁ ମୋ ଉପରେ ଆପ୍ଲିକେବୁଲ୍ କରେ। L for live in peace. I for impress with smile, F for focus on your priorities, E for endless continuity, ଯେଉଁଟାକି ମୁଁ ମୋର ଆପ୍ଲିକେବୁଲ୍ କରେ, କାରଣ ଏଇ ଚାରିଟା ଜିନିଷ ହେଲେ ନିହାତି ଦରକାର ଲାଇଫରେ। Live in peace or live in love or live in smile or whatever. ଆମେ ତାପରେ ଇମ୍ପ୍ରେସ୍ ୱିଥ୍ ସ୍ମାଇଲ୍ କାହିଁକି? I for ଆମେ କହନ୍ତି, ଆମେ ଯାହାକୁ ସାଧାରଣତଃ ଦେଖନ୍ତି, ଆମେ ଗୋଟେ ଛୋଟ ସ୍ମାଇଲ୍ ଗୋଟେ ଦେଲେ ଭଲ ଲାଗେ ଟିକେ। ଆଉ ଯଦି ଆମେ ସ୍ମାଇଲ୍ଟା ନ କରିବା, ଆରେ ୟାର, ତାର ମେସିନ୍ ନାହିଁ ନା କ'ଣ, ସେ ହସୁନି, ସେଟା କଞ୍ଜୁସ୍ ନା କ'ଣ, ଏଇଟା ସାଧାରଣ। ତ ଏଇସବୁ ଜିନିଷକୁ ନେଇକି ଏମିତି ମୁଁ ଚାଲେ।
ବର୍ତ୍ତମାନ ଆର୍ଟକୁ ନେଇକି ପିଲାମାନଙ୍କ ଭିତରେ କେତେ ସେ କ୍ୟୁରିଓସିଟି ଦେଖୁଛନ୍ତି? ନିଜେ ଯେତେବେଳେ ସମର୍ପଣ ଭାବ ସହିତ, ଡେଡିକେସନର ସହିତ କାମ କରୁଥିଲେ, ଆଜି ପିଲାଙ୍କ ଭିତରେ ସେୟା ଅଛି ନା ଫଟୋ ପକେଇବା ଆଉ ଖାଲି ସେୟାରିଂ, ଲାଇକ୍ ଆଉ କମେଣ୍ଟସ୍ ମିଳିବ ତା ପଛରେ ଧାଇଁଛନ୍ତି, ସେଇଟା ବି ଜାଣିବା।
ଦେଖିଲେ ଗୋଟେ ସୁନ୍ଦର କାମ। ଏଇଭଳି ବହୁତ ଗୁଡ଼େ କାମ ସାର୍ ଆପଣଙ୍କର ମୁଁ ଭିଡ଼ିଓରେ ମଧ୍ୟ ଦେଖିବାକୁ ପାଇଲି, ବହୁତ ଗୁଡ଼ିଏ ଶୋଜରେ ଯେଉଁଥିରେ ଲାଇଭ୍ ପେଣ୍ଟିଂ
ଆପଣ ବହୁତ ବାହାରେ ବି ଶୋ କରିଛନ୍ତି ବହୁତ ଜାଗାରେ।
ହଁ।
ତ ଯେତେବେଳେ ଯାଆନ୍ତି, ଯେମିତି ଆପଣ ଓଡ଼ିଶାର ପେଣ୍ଟିଂ ଯେତେବେଳେ ବାଙ୍ଗାଲୋରରେ ପଢ଼ିଲେ, ତାଙ୍କର ପେଣ୍ଟିଂ କଲଚର ତାଙ୍କର ଗୋଟେ ଅଲଗା ପ୍ରକାର, ସେମିତି ବିଭିନ୍ନ ଜାଗାର କଲଚର ଅଲଗା ଥିବ। ତ ଆପଣଙ୍କୁ କ'ଣ ଲାଗେ, ଆମ ପେଣ୍ଟିଂଟା କ'ଣ ପାଇଁ ଟିକେ ଅଭାବ ରହିଯାଉଛି? ଦୋ ଆମ କଲଚର ବହୁତ ରିଚ୍ ଅଛି, କିନ୍ତୁ ଷ୍ଟିଲ୍ ଗୋଟେ କୋଉଠି ଗୋଟେ ଛୋଟିଆ କଣାଟେ ଆଉ ଗୋଟେ ଛୋଟିଆ ଅଭାବଟେ ରହିଯାଉଛି ବୋଲି ଆପଣଙ୍କୁ ଲାଗୁଛି?
Rich ଅଛି।
ଦେଖନ୍ତୁ, କଲଚରକୁ ମୁଁ ତ ବହୁତ ରେସପେକ୍ଟ କରେ, କାରଣ ମୁଁ ଓଡ଼ିଆ ପିଲା ବୋଲି ମୁଁ ତ ସବୁବେଳେ କହେ, ମୁଁ ଓଡ଼ିଆ, ମୁଁ ବହୁତ ବଢ଼ିଆ। ଓଡ଼ିଆ ପିଲାଙ୍କର ଗୋଟେ ଫୋକସ୍ ମୁଁ ଯାହା ଦେଖିଛି, ସେମାନେ ବହୁତ ଲେବରିୟସ୍, ବହୁତ ବହୁତ ଇନୋସେଣ୍ଟ ଆଉ ଟ୍ରାନ୍ସପରେଣ୍ଟ, ମୁଁ ଯାହା ଫିଲ୍ କରିଛି, ଦେଖିଛି।
ଅବଜର୍ଭ ବି କରିଥିବେ ଆପଣ ବହୁତ ବହୁତ।
ହଁ। ଯେଉଁଠି ବି ନୋଟ୍ କରିଛି, ଅବଜର୍ଭ କରିଛି। କିନ୍ତୁ ଯେତେବେଳେ ସଂସ୍କୃତି କଥା ହୁଏ, ବହୁତ ପିଲାମାନେ ସଂସ୍କୃତିକୁ ନେଇକି ହିଁ କାମ କରନ୍ତି। ଆଉ ସଂସ୍କୃତି ଗୋଟେ ଏମିତି ଜିନିଷ, ଆମର ଜଗନ୍ନାଥଙ୍କ କଲଚର, ଆମେ ତ ଜଗନ୍ନାଥ ସଂସ୍କୃତିର ପିଲା ନା। ମୁଁ ଫିଲ୍ କରେ ମୋ ତରଫରୁ ଆମର କଲଚର ଏତେ ଶସ୍ତା ନୁହଁ, ତ ମୁଁ ସବୁ ଜାଗାରେ ମୁଁ ତାକୁ ବାଣ୍ଟିଦେବି। ସେଇଥିପାଇଁ ମୁଁ ବହୁତ ଜାଗାରେ ମୁଁ କହେ, କିନ୍ତୁ ମୁଁ ଦେଖାଏନି। ଯେ ଦେଖିବାର ଅଛି, ମୋର ଗୋଟେ ସେଇଠି ଗୋଟେ ଚିତ୍ରକଳା ପରିଷଦ ବୋଲି ଗୋଟେ ଜାଗା ଅଛି, ସେଇଠି ଶୋ ହେଇଥିଲା। ଆମର ଏଇ ଭୁବନେଶ୍ୱରରୁ ଜଣେ ମହାନ କଳାକାର, ମାନେ ବରିଷ୍ଠ କଳାକାର, ତାଙ୍କ ନାଁଟା ଭୁଲି ଯାଉଛି, ସେସବୁ ମାର୍ବଲରେ କାମ କରିକି ଆମର ସ୍ୟାଣ୍ଡ ଷ୍ଟୋନରେ ନେଇକି ଗୋଟେ ବଡ଼ ସ୍କଲ୍ପଚର ହେଇଥିଲା, ସ୍କଲ୍ପଚର ଶୋ ଗୋଟେ ହେଇଥିଲା। ମୋର ସେଇଠିକାର କଲିଗ ମାନେ, ସାଙ୍ଗମାନଙ୍କୁ ମୁଁ ନେଇକି ଯାଇଥିଲି। ମୁଁ କହିଲି, ଚାଲ, ଗୋଟେ ଆମ ଓଡ଼ିଶାର ସ୍କଲ୍ପଚର ଶୋ ହେଇଛି, ଦେଖିକି ଆସିବା। ସେ ଦେଖିଲା ପରେ ମୁଁ କହିଲି, ତମେ କ'ଣ କହୁଛ? ତମେ ଜାଣିନ ଓଡ଼ିଶାରେ କେତେ ଟ୍ୟାଲେଣ୍ଟେଡ଼ ମାନେ ଅଛନ୍ତି ଆଉ କେତେ ମାନେ ତାରକସି କାମ କରୁଛନ୍ତି ପଥରରେ। ଆଉ ତମେ ପୁରା ମାଇନ୍ୟୁଟ୍ କାମ।
ମାନେ ପୁରା ଏକଦମ
ସେ ଦେଖିକି ବା କହୁଛି, ପୁରା ମାନେ ପାଗଳା ହେଇଗଲେ ଦେଖିକି, ମାନେ ଏତେ ଭଲ କାମ ହେଇଥିଲା। ମୁଁ କହିଲି, ତମେ ଦେଖିନ, ଓଡ଼ିଶାର ଗୋଟେ ଅଲଗା ଟାଇପ୍ର ଚାର୍ମ ଅଛି, ତାର ମଜା ଅଛି, ସେ ଲୋକମାନଙ୍କର କହିବାର ଭାଷା ଶୈଳୀ ଅଲଗା। ଆମେ ବହୁତ ସଫ୍ଟ, ଆମେ ହାର୍ସ ନୁହଁ, ବହୁତ ସଫ୍ଟ। ତ ସେଇଥିପାଇଁ ତାର ରିଚ୍ କଲଚରଟା ହେଉଛି ଅଲଗା। ଆମେ ତାକୁ ପ୍ରେଜେଣ୍ଟେବୁଲ୍ ୱେରେ ଯଦି ଆମେ ପ୍ରେଜେଣ୍ଟ ନ କରିବା, ଆମକୁ ଅପମାନ ହେବ। ସେଇଥିପାଇଁ ମୁଁ ବହୁତ ଜାଗାରେ ଦେଖାଏନି, ମୁଁ କହେ। କହିଲା ପରେ କ'ଣ, ଯାହାର ଇଣ୍ଟରେଷ୍ଟ ଥିବ ସେମାନେ ଯାଇକି ଦେଖିବେ।
ତ ଆପଣ କିଛି ପ୍ୟାଟର୍ନ କିଛି ବାରି ପାରିଛନ୍ତି? ଆମ ଓଡ଼ିଆ, ଆମେ ଯେଉଁ ଓଡ଼ିଆ ମାନେ ଯେଉଁ ପେଣ୍ଟର୍ସ ମାନେ ଆପଣ ଯେଉଁଟା ପଢ଼ୁଛନ୍ତି, ତାର ଗୋଟେ ପ୍ୟାଟର୍ନ ଅଲଗା ଥିବ, ବାଙ୍ଗାଲୋର ପ୍ୟାଟର୍ନ ଅଲଗା ଥିବ, ବା ଅଲଗା ଯେଉଁଠି ଆପଣ ଏକ୍ଜିବିସନ୍ ପାଇଁ ଯାଇଛନ୍ତି ତାଙ୍କର ଗୋଟେ ପ୍ୟାଟର୍ନ ଅଲଗା ଥିବ, ସେଇଟା କେବେ ମାର୍କ କରିପାରିଛନ୍ତି?
ହଁ, ମୁଁ ଦେଖେ। କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ହିସାବରେ ଦେଖିବା ପାଇଁ ଗଲେ, ଆଜିକାଲିକା ଯେଉଁମାନେ କାମ କରନ୍ତି, ବହୁତ ପିଲା, କାରଣ ହିଷ୍ଟ୍ରି ପାଠ ପଢ଼ିଲା ପରେ ସିଚୁଏସନକୁ ନେଇକି ବହୁତ କାମ କରନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଷ୍ଟାଇଲ୍ ଥାଏ। ଓଡ଼ିଆ ପିଲାଙ୍କର ନା କାମ ଦେଖିଲେ ଜାଣି ହେଇଯାଏ, ପ୍ରାୟ ଦେଖିଲେ ଜାଣି ହେଇଯାଏ କି କେଉଁଠି ନା କେଉଁଠି ଗୋଟେ ଓଡ଼ିଆ ଛିଟକା ଗୋଟେ ଥିବ। ସେ ଯେଉଁ ଛୁଙ୍କଟା ନ ରହିଲେ।
ତାହେଲେ ଆପଣଙ୍କ ପ୍ୟାଟର୍ନ କ'ଣ? ପ୍ରିୟ ଭାଇଙ୍କ ପ୍ୟାଟର୍ନ?
ମୋର ତ ମୋର ଏମିତି ସେ ଘୋଡ଼ା ଉପରେ ଯେଉଁ କାମ କଲା ପରେ ଯାହା ହେଇଯାଇଛି, ଯିଏ ଦେଖିବ, କାରଣ ମୁଁ ମୋର ନାକଟାକୁ ନେଇକି କାମ କରେ। ଦେଖନ୍ତୁ, ସବୁ ଘୋଡ଼ାର ଡ୍ରଇଂରେ ସେ ଗୋଟେ ଫୋଲ୍ଡ ଥିବ, ଯେଉଁଟାକି ସେ ମୋ ନାକର ଫୋଲ୍ଡ।
ଆଚ୍ଛା,
ଓକେ, ଦର୍ଶକମାନେ ସେ ଘୋଡ଼ାର ପେଣ୍ଟିଂ ଗୁଡ଼ାକ ଦେଖାଉଛୁ ଆମେ। ସାର୍, ସେ ଯୋଉ ଘୋଡ଼ା କଥା କହିଲେ,
ତାର କିଛି ଅଛି ରିଜନ, ମାନେ ଫର ସାଇଣ୍ଟିଫିକ, ସାଇକୋଲୋଜିକାଲ?
ସେଇ କଥା ମୁଁ,
କାହିଁକିନା ପ୍ରତ୍ୟେକ ଜିନିଷରେ କିଛି ନା କିଛି ପେଣ୍ଟର୍ସ ମାନଙ୍କର ଗୋଟେ ସାଇକୋଲୋଜି ଥାଏ
ହଁ, ସେଟା ମୁଁ ତାକୁ ମୋ ନିଜକୁ ହିଁ ରିପ୍ରେଜେଣ୍ଟ କରେ। ସେଇଥିପାଇଁ ମୋ ନାକଟାକୁ ମୁଁ ଫୋଲ୍ଡ ନାକ କରିକି ଦେଖାଏ।
ନା?
ଅନେକ ଅନେକ ଘୋଡ଼ା ଗୁଡ଼ିକ ଦେଖିଲୁ ଆମେ, ମାନେ ଯାହା ଦେଖିଲୁ ପ୍ରାୟ ଘୋଡ଼ା ଗୁଡ଼ିକର ପାଟି ଖୋଲା ଅଛି, ବହୁତ ଅଳ୍ପ ଘୋଡ଼ାଙ୍କର ଆପଣ ପାଟି ବନ୍ଦ ରଖିଛନ୍ତି। ଏହାର କ'ଣ କାରଣ ରହିଛି?
ପାଟି ଖୋଲା ମାନେ ସେ ସବୁବେଳେ ବିନ୍ଦାସ ହସ ଖୁସିରେ ଥିବ।
ହଁ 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 ହଁ
ହଁ, ଆଉ ସାଇଲେଣ୍ଟ, ଆଉ ବାକି ଯେଉଁଗୁଡ଼ା ବନ୍ଦ ଅଛି ସେମାନେ ସାଇଲେଣ୍ଟ ଥାନ୍ତି। ସାଇଲେନ୍ସର ମିନିଂ ଆମେ ଜାଣିଛନ୍ତି ନା, ବେଟର not to speak.
ଘୋଡ଼ା ଆମେ ଦେଖିଛୁ କଳା ଧୋଡ଼ା ନହେଲେ ଖଇରିଆ, ଆପଣଙ୍କର ମଲ୍ଟି କଲର, କେତେବେଳେ ସେଥିରେ ତାରା ଉଠିଛନ୍ତି, କେତେବେଳେ ଜହ୍ନ ଉଠିଛନ୍ତି, କେତେବେଳେ ନାଲି ଅଛନ୍ତି।
ଆପଣଙ୍କର ମଲ୍ଟି କଲର, ମାନେ ଆପଣ ଚାହାନ୍ତି, ହଁ, ବର୍ତ୍ତମାନ ସ୍କ୍ରିନରେ ବି ଦେଖିପାରୁଥିବେ,
ଆପଣ ଦେଖିପାରୁଥିବେ ସେମିତି ଘୋଡ଼ା ଗୁଡ଼ିକ।
ହଁ, ଦେଖନ୍ତୁ,
ୟାର କ'ଣ କାରଣ ରହିଛି ନା ବହୁତ ଗୁଡ଼େ କଲର ଆପଣଙ୍କୁ ଭଲ ଲାଗେ, ତେଣୁ ଯେହେତୁ ଜଣେ ଗ୍ରାଫିକ୍ ଡିଜାଇନର ବି ଏବଂ ଗ୍ରାଫିକ୍ସ ଭିଏଫଏକ୍ସ କରନ୍ତି।
ବା ନିଜ ଲାଇଫରେ ଯେହେତୁ ଷ୍ଟ୍ରଗଲ ଦେଖିଛନ୍ତି, ଗୋଟେ ଷ୍ଟ୍ରଗଲ ମିନ୍ସ ଗୋଟେ ଡାର୍କ କଲର, that's Y ଆପଣ ଚାହୁଁଛନ୍ତି କି ପେଣ୍ଟିଂରେ ବହୁତ କଲର ହଉ ବୋଲି।
ହଁ, ଡାର୍କ ଫେସ୍। ପେଣ୍ଟିଂଟା ଗୋଟେ ଏମିତି ଜିନିଷ, ସେ ଗୋଟେ ଲାଙ୍ଗୁଏଜ।
ଟ୍ରୁ।
ତ ଯେମିତି ଆମେ କହନ୍ତି, image always speaks more than the words. ତ ଇମେଜ୍ ଗୋଟେ ଏମିତି ଜିନିଷ, ତାକୁ ଏମିତି କର ଯେଉଁଟାକି ସେ ଗୋଟେ ଷ୍ଟୋରି କହିବ, ଯେଉଁଟାକି କିଛି ନ କହିକି ବହୁତ କିଛି କହେ। ଆଉ ଯେତେବେଳେ ମୁଁ କଲର୍ ଗୁଡ଼ା ଆପ୍ଲିକେବୁଲ୍ କରେ, ମୁଁ ଭେରି ଫ୍ଲାସି କଲର୍ ୟୁଜ୍ କରେ। କ'ଣ ପାଇଁ ନା ମୁଁ ପପ୍ ଆର୍ଟକୁ ବହୁତ ପସନ୍ଦ କରେ। ଯେତେବେଳେ
ଆଚ୍ଛା, ପପ୍ ଆର୍ଟ ଏଇଟା କ'ଣ?
pop art,
ପପ୍ ଆର୍ଟ ବୋଲି, ଯେଟା ପପୁଲାର ଆର୍ଟ ବୋଲି କୁହାଯାଏ, ଯେଉଁଟାକି ୱେଷ୍ଟର୍ଣ୍ଣ କଲଚରରେ ସେତେବେଳେ ୟୁଜ୍ କରାହେଇଥିଲା।
ଆଚ୍ଛା,
ପୁରା ଫ୍ଲୋରୋସେଣ୍ଟ କଲର୍ ୟୁଜ୍ ହଉ, ପୁରା ବ୍ରାଇଟ୍ କଲର୍ ୟୁଜ୍ ହଉ, ଭାଇବ୍ରେଣ୍ଟ କଲର୍ ୟୁଜ୍, ଫ୍ୟାସନରେ ବି ଚାଲିଛି।
ଭାଇବ୍ରେଣ୍ଟ କଲର, ଯୋଉଟାକି ବର୍ତ୍ତମାନ ଫ୍ୟାସନରେ ବି ଚାଲିଛି। ହଁ,
ତ ମୁଁ କ'ଣ ପାଇଁ କରେ, ଯେତେବେଳେ ମନଟା ସବୁବେଳେ ଥାଏ, ଟିକେ ଷ୍ଟ୍ରଗଲ୍ ତ ଥାଏ, ତ ମୁଁ ସେ କଲର୍କୁ ନେଇକି ଯେତେବେଳେ ଦେଖେ ନା, ମନଟା ଖୁସି ହେଇଯାଏ। ତ ଦ୍ୱିତୀୟ କଥା, ଘୋଡ଼ା ଗୋଟେ ଏମିତି ଜିନିଷ, ଯେତେବେଳେ ଫ୍ଲାସି କଲର୍ ଦିଅ ନା, ତାର ପାୱାରଟା ଅଲଗା ଆସିଯାଏ।
ଟ୍ରୁ,
ତ ମୁଁ ସବୁବେଳେ ଟାର୍ଗେଟ୍ କରେ, ମୋର ଡେଟ୍ ଅଫ୍ ବର୍ଥ ହେଉଛି 01, ତ ମୁଁ ସବୁବେଳେ ଚାହେଁ କି ନମ୍ବର 1 ହେଇକି ରହିବି, ସବୁବେଳେ 1 ଷ୍ଟାର୍।
ୱାନ୍,
ସେଇଥିପାଇଁ ଦେଖିଥିବେ ବହୁତ ପେଣ୍ଟିଂରେ ଷ୍ଟାର୍ ଥିବ, ମୁନ୍ ଥିବ, ଆଉ ନମ୍ବର୍ସ ବି ଥିବ, 1 2 3, ଏଗୁଡ଼ାକୁ ମୁଁ ନେଇକି ଖେଳେ, ଯେଉଁଟାକି ମୋର ନିଜର ପ୍ରାଇଭେଟ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍ର ଯେଉଁ ଜର୍ଣ୍ଣି ଏକ୍ସପିରିଏନ୍ସକୁ ନେଇକି ମୁଁ ପେଣ୍ଟିଂରେ ହିଁ ୟୁଟିଲାଇଜ୍
ୟେସ୍, ବିଲକୁଲ।
କ୍ୟା ବାତ ହେ।
କରେ।
ଚାନ୍ଦ ତାରେ ତୋଡ଼ ଲାଉଁ।
ଘୋଡ଼ା ସହିତ ଆଗକୁ ବଢ଼ିଯିବା ଆମେ। ଆଜି ଆର୍ଟିଷ୍ଟ ବନ୍ଧୁମାନେ ବହୁତ ଜଣ ଖୁସି ହେଉଥିବେ ତାଙ୍କ ସାଙ୍ଗ ଆଜି ଏଭଳି ଜାଗାରେ ପହଞ୍ଚି ପାରିଛନ୍ତି ବୋଲି। ତେବେ ଫୋନ୍ ନମ୍ବର ଦେଖି ଆପଣମାନେ ମଧ୍ୟ ଫୋନ୍ କରିପାରିବେ, କଥା ହେଇପାରିବେ ଏବଂ ଆର୍ଟିଷ୍ଟଙ୍କର କିଛି ଖୁଲାସା ମଧ୍ୟ କରିପାରିବେ। ଯେଉଁ ସାଙ୍ଗମାନେ ତାଙ୍କର ଏବେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଗାଁରୁ ଯେଉଁମାନେ ଦେଖୁଛନ୍ତି, କୁଆଡ଼େ ଗଲେ ତାଙ୍କ ବିଷୟରେ ଟିକେ କହିବନି କିଛି?
ସାର୍, ବେଳେବେଳେ ଲାଗେ କି ବର୍ତ୍ତମାନ ଯୋଉ ପେଣ୍ଟିଂ ଆମର ହେଉଛି ଆମ ବାସ୍ତବ ଲାଇଫରେ କିଛି ପ୍ରଭାବ ପକାଏ, ବା ଆପଣଙ୍କ ବାସ୍ତବ ଲାଇଫରେ କେବେ କିଛି ପ୍ରଭାବ ପକେଇଛି?
ବହୁତ ପକେଇଛି, କାହିଁକି ନା ସେ କାହାର କ'ଣ କନସେପ୍ଟ, କେଉଁମାନେ ନେଇକି କ'ଣ ଉଦ୍ଦେଶ୍ୟ ନେଇକି କରୁଥିବେ, ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ସବୁବେଳେ ଚିନ୍ତା କରେ, ମୋର ଯେଉଁ କାମ ଗୁଡ଼ା ମୁଁ କରେ ସେଇଟା ମୋର ପର୍ସନାଲ୍ ଲାଇଫ୍ ସାଙ୍ଗରେ ବହୁତ ମାନେ କନେକ୍ଟେଡ଼। ମୁଁ ତ ନିଜେ ଚିନ୍ତା କରେ ଯେଉଁ ଘୋଡ଼ାଟା ଆକ୍ଚୁଆଲି ମୁଁ ହିଁ ନିଜେ, ସେଇ ଅନୁସାରେ ମୁଁ କାମ ହିଁ କରେ। କାରଣ ମୋର ଯେଉଁ ସରାଉଣ୍ଡିଂ, ମୋ ଫ୍ୟାମିଲି, ମୋର ବାପା ମା ଫ୍ୟାମିଲି, ମୋର ଫ୍ରେଣ୍ଡସ୍, ଆଉ ମୋର କେଉଁମାନେ କେମିତି କ'ଣ ଲାଇଫ୍ ଷ୍ଟାଇଲ୍, ଯେଉଁଗୁଡ଼ା ଲିଭିଂ ଷ୍ଟାଇଲ୍, ଯେଉଁ ଯାହା ବି ମୁଁ ଏକ୍ସପିରିଏନ୍ସ କରେ, ଆଉ ଭାଗବତ ଗୀତା ବି ମୁଁ ପଢ଼େ, ସେଇଗୁଡ଼ାକୁ ନେଇକି ହିଁ ମୁଁ ଶୁଣେ ଗୀତା, ପଢ଼େ ଗୀତା, ଠାକୁର ପୂଜା ଟିକେ କରେ। କାରଣ ମା ମୋର ବହୁତ ଇଏ, ସ୍ତ୍ରୀ ବି, ପିଲାମାନେ ସମସ୍ତେ ବହୁତ ଇଏ କରେ। ମୋ ପୁଅ ତ ବହୁତ ସବୁବେଳେ ପୂଜା ପାଠ କରେ, ସେ ବହୁତ ପୂଜା କରେ, ସେ ବି ଡ୍ରଇଂ କରେ।
ଆଚ୍ଛା,
ତ ଏଇସବୁ ଜିନିଷକୁ ନେଇକି ମୁଁ ଟିକେ ସ୍ପିରିଚୁଆଲ୍ ହେଇକି ମୁଁ କାମଟାକୁ କରେ, ଯେଉଁଟାକି କାରଣ ଟ୍ରାଡ଼ିସନାଲ୍ ଫ୍ୟାମିଲିର ପିଲା ନା ବହୁତ, ତ ସେଇଥିପାଇଁ ମୁଁ ନିଜକୁ ହିଁ ଫିଲ୍ କରେ କି ନା ମୋର ଯେଉଁ ପ୍ରେଜେଣ୍ଟେସନଟା ସେଇ ଟାଇପ୍ର ହେବା ଦରକାର।
କ୍ୟା ବାତ ହେ,
ତା ଭିତରେ ବହୁତ ଜିନିଷ ଷ୍ଟୋରି ଥିବ, ତା ଭିତରେ କିଛି ରଙ୍ଗୀନ ଜିନିଷ ଥିବ, ତା ଭିତରେ କିଛି, କାରଣ ଏ ଜିନିଷଟା ନୁହଁ କି ଆମେ ଯେମିତି ଫିଲ୍ମି ପର୍ଦ୍ଦାରେ ଦେଖୁଛନ୍ତି, ହସ ଥିବ, ଖୁସି ଥିବ, ଲୁହ ଥିବ, ତା ଭିତରେ ରାଗ ରୁଷା ଥିବ, ମାନ ଅଭିମାନ ଥିବ, ଝଗଡ଼ାଝାଟି ବି ଥିବ। ତ ଇଏ ଗୋଟେ ହେଉଛି ତାର ନବରସ ଯେଉଁ ଜିନିଷଟା ଅଛି, ଇଭେନ୍ ପେଣ୍ଟିଂରେ ବି ସେ ନବରସ ବି ଅଛି।
କ୍ୟା ବାତ ହେ। ପଞ୍ଚାନନ ଭାଇ ଫୋନ୍ କରିଛନ୍ତି ଖଲିକୋଟରୁ, ସେ ବି ଜଣେ ଚିତ୍ରଶିଳ୍ପୀ।
ପଞ୍ଚାନନ ଅଛନ୍ତି।
ନମସ୍କାର ଭାଇ।
କେ ବାବୁ, ଗୁଡ ମ୍ୟାନ୍, ସୁପ୍ରଭାତ।
ଆଜ୍ଞା, ଆପଣ ଭଲ ଅଛନ୍ତି?
ହଁ, ପ୍ରିୟରଞ୍ଜନ ବାବୁ, ହ୍ୟାଲୋ।
ନମସ୍କାର। ହଁ, ନମସ୍କାର।
ପ୍ରିୟରଞ୍ଜନ ବାବୁ।
ହଁ, କୁହନ୍ତୁ।
ଶୁଭ ଆଶୀର୍ବାଦ।
ନମସ୍କାର, ଆଶୀର୍ବାଦ।
ଜାଣିପାରୁଛନ୍ତି ତ, ମୁଁ ପଞ୍ଚାନନ ସାର୍, ଖଲିକୋଟରେ ଆମର ଟେଲି ବିକେ କଲେଜରେ।
ହଁ।
ଜାଣିଛନ୍ତି ତ ନା ଜାଣିନାହାନ୍ତି?
ପଞ୍ଚାନନ କିଏ କହିଲେ? ପଞ୍ଚାନନ?
ପଞ୍ଚାନନ ସାର୍, 89ରୁ ସେଇ ଖଲିକୋଟକୁ ଆସିଲି ମୁଁ ପ୍ରମୋସନରେ, ବିକେରେ ଥିଲି।
ହଁ, ଆଜ୍ଞା, ହଁ, ନମସ୍କାର ସାର୍।
ହଁ, ବହୁତ ଭଲ ଲାଗୁଛି ପେଣ୍ଟିଂ ଗୁଡା।
ଆଜ୍ଞା।
ଆଉ ମୁଁ କହିବା କଥା କଣ କି, ଏଇ ଯୋଉ ଘୋଡ଼ା ଉପରେ
ହଁ।
ମୁଁ ବହୁତ ଟ୍ରେନିଂ ପିଲାଙ୍କୁ ପଠାଏ, ଯୋଉ ଆମର ଭେଟନାରୀ, ସେଠି ସେମାନେ ଅଭ୍ୟାସ କରନ୍ତି ବିକେରେ ଥିଲାବେଳେ।
ହୁଁ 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 ହୁଁ
ହଁ, ଏମିତି କି ଶୁଭନ ବୋଲି ଜାଣିଥିବ, ଯୋଉ ରିଜନାଲ ଅଛନ୍ତି, ସିଏ ମାଷ୍ଟର ହେଇଥିଲେ ବାରମ୍ବାର ଯାଇ ଯାଇକି। ହେଲେ ମୋ କହିବା କଥା, ତମେ ଘୋଡ଼ା ଯେ ଶିଖିଲ କୋଉଠି, କିଏ ଫୋର୍ସ କଲେ ନା କେମିତି କଣ?
ହୁଁ ହୁଁ ହୁଁ।
ଘୋଡ଼ା ଉପରେ ତ ମାଷ୍ଟରୀ କେମିତି ହେଲା?
ଆରମ୍ଭରୁ ସେଇ କଥା କହୁଥିଲେ, ଏଇ ଘୋଡ଼ାକୁ ଦେଖି ଦେଖି 4 ବର୍ଷ ଖଣ୍ଡେ ଇଏ କଲା ପରେ ସାର୍ ଆପଣମାନଙ୍କର ଆଶୀର୍ବାଦରେ ସେ ଘୋଡ଼ା ହେଇଗଲା।
ଘୋଡ଼ାଟା ମୁଁ ସେଇ କଥା କହୁଛି, ସେ ଗୋଟେ ଏନର୍ଜେଟିକ୍ ମାନେ ଆନିମଲ୍। ତାକୁ ଦେଖିଲା ମାନେ ତାର ଗୋଟେ ଗ୍ଲେମର ଗୋଟେ ଅଲଗା, ତାର ଚାର୍ମ ଅଲଗା, ତାର ଲୁକ୍ ଅଲଗା। ତ ସେଇ ଅନୁସାରେ ନା ମୁଁ ଦେଖି ଦେଖି ପୁରା କ୍ଲାସି, ଏକଦମ ରୟାଲ।
କ୍ଲାସି ଲାଗେ ଦେଖିଲେ ଗୋଟେ କ୍ଲାସି ରୟାଲ।
ସୋ ମସଲ୍ସ ନଥାଇକି ବି ମୋର ମସଲ୍ସ ବାହାର କରିଦିଏ କି ଲାଇକ୍ ତାର ଫିଜିକାଲ, ତାର ବଡି ଲାଙ୍ଗୁଏଜ, ତାର ଚାର୍ମ, ତାର ଲୁକ୍, it's totally different. ତ ସେଇ ଅନୁସାରେ ତାକୁ ଦେଖି ଦେଖି ଯେତେବେଳେ ମୁଁ ଡ୍ରଇଂ କରିଲି, ଆରମ୍ଭ କଲି, ତାର ଯେଉଁ ଫ୍ଲୁଇଡ଼ ଲାଇନ୍ ଗୁଡ଼ା ଯେତେବେଳେ ବାହାରିଲା ନା, I thank ଗଡ୍ ୟାର। ମୁଁ 2017ରେ ମୋର ଯେତେବେଳେ ଦିଲ୍ଲୀରେ ଶୋ ହେଇଥିଲା ତ୍ରିବେଣୀରେ, ସୋଲୋ ଶୋ ଥିଲା, ଏଇ ସେ ଫଟୋ ଗୁଡ଼ା ସବୁ ଅଛି।
ଆଜ୍ଞା।
ତ ସମସ୍ତେ ଆସି ଯିଏ ଦେଖିଲେ ହୁସେନ ସାହେବଙ୍କ କାମ, ହୁସେନ ସାହେବଙ୍କୁ ଫଲୋ କରୁଛ। 3 ଦିନ କାଳ ଶୁଣି ଶୁଣି ବିରକ୍ତ ହେଇଗଲି। ମୁଁ କହିଲି କ'ଣ ହୁସେନ ସାହେବଙ୍କ ପରେ, ହୁସେନ ସାହେବଙ୍କୁ I respect because he is like legend of Indian art.
ହଁ,
ତ ଜଣେ ଏଣ୍ଟ୍ରି କଲେ, "Nice, this is looks like Husain's work." I was really pissed up.
3 ଦିନ ହେଇଗଲା ବହୁତ।
3 ଦିନ ଶୁଣି ଶୁଣି ବିରକ୍ତ ହେଇଗଲି।
ହଁ।
ମୁଁ କହିଲି, "You remember Hussain Sahab?" He said, "Yes." I said, "Next you remember my name." I said, "I like your confidence." He said, "How?" ମୁଁ କହିଲି, ହୁସେନ ସାର୍ଙ୍କ ନାଁ ଲାଷ୍ଟରେ ଏନ୍ ଅଛି, ମୋ ନାଁ ଲାଷ୍ଟରେ ବି ଏନ୍ ଅଛି। So then finally I got to know he is a critic and he is a historian. Then we discussed so many things about that, and he revealed himself as a like, he said, "I liked your confidence because" ମାନେ ସାର୍ ଦେଖନ୍ତୁ, 3 ଦିନ କାଳ ଶୁଣି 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 ପୁରା ବିରକ୍ତ ହେଇଗଲି। ଆଉ ସିଏ ତ ନାହାନ୍ତି, we respect that doesn't mean that nobody we can do that.
ହୁଁ ହୁଁ ସିଏ ସେ ସମୟରେ ଗୋଟେ ମାଇଲ ଖୁଣ୍ଟ ତିଆରି କରିଥିଲେ।
So then we will also create the milestone on this time, in this period.
ହଁ, of course.
There is no hurry. So
Sir, ବୁଦ୍ଧଙ୍କ ଉପରେ ବି ବହୁତ କରିଛନ୍ତି।
this is very interesting question actually. I liked it. କାରଣ ପଇସାଟାର ଦୁଇଟା ଫେଜ୍, ଗୋଟେ ହେଉଛି ନମ୍ବର, ଆଉ ଗୋଟେ ହେଉଛି ଯେଉଁଟା ଭିକ୍ଟ୍ରି।
ଆଚ୍ଛା,
ସୋ ସେମିତି ମଣିଷର ବି ଲାଇଫର ଦୁଇଟା ଫେଜ୍।
ମାନେ ବୁଦ୍ଧ ଯାହା ପଇସା ଆସିବା ପାଇଁ।
ନା, ସେଟା ସେମିତି ନୁହଁ। ଗୋଟେ ହେଉଛି ମେଡିଟେସନ୍, ଆଉ ଗୋଟେ ହାଇ ଏନର୍ଜି, ଆଉ ଗୋଟେ ପୁରା କହିଲା ଭଳିଆ ଆମେ ସିମ୍ପଲ୍ ୱେରେ କହିଲେ ଗୋଟେ ହାଇ ବିପି, ଗୋଟେ ଲୋ ବିପି।
ହୁଁ ହୁଁ
ବୁଦ୍ଧଟା ହେଉଛି ଲୋ ବିପି ନା, ପୁରା ସାଇଲେଣ୍ଟ ହେଇକି ରହିବେ ନା। ତ ବୁଦ୍ଧଟା ଯେତେବେଳେ ମୁଁ ସ୍ପିରିଚୁଆଲ ଇଏରେ ଯାଏ, ଆଉ ବୁଦ୍ଧଙ୍କର ଜିନିଷଟା କ'ଣ କି ମୁଁ ବହୁତ ସାଇଲେଣ୍ଟ ରହେ, ମୁଁ ଅବଜର୍ଭ ବହୁତ କରେ, କମ୍ କଥା କହେ। କିନ୍ତୁ ଭଗବାନ ଏମିତି ଗୋଟେ ଚାକିରି ଦେଲେ ଯେ କଥା କହିବାକୁ ବେଶୀ ପଡ଼ିବ, କିନ୍ତୁ କ'ଣ କରାଯିବ, ପଢ଼ିବାକୁ ପଡ଼ିବ।
ପିଲାମାନଙ୍କୁ ପଢ଼େଇବାକୁ ପଡୁଛି।
ତ ସେଇଥିପାଇଁ ବୁଦ୍ଧଙ୍କୁ ମୁଁ
ବହୁତ ସୋଲୋ ଶୋରେ ଆପଣ ଯୋଉଠି ଘୋଡ଼ା ଟଙ୍ଗା ହେଇଥାଏ ସେଠି ଆପଣଙ୍କ ସାର୍ଟରେ ବି ଘୋଡ଼ା ଥାନ୍ତି, ଭାଉଜଙ୍କ ଡ୍ରେସ୍ରେ ବି ଘୋଡ଼ା ଥାନ୍ତି, ତାଙ୍କୁ ବି ଘୋଡ଼ି କରିଦିଅନ୍ତି ଆପଣ।
ସେଇଟା
ଇଏ କନସେପ୍ଟ କାହିଁକି?
ମୁଁ 2014ରେ ଗୋଟେ ଶୋ ହେଇଥିଲା ବମ୍ବେରେ, ନେହେରୁ ସେଣ୍ଟରରେ।
ହୁଁ ହୁଁ
ତ ସେଠିକି ଯେତେବେଳେ ଯିବାର ଥିଲା, ମୁଁ ବହୁତ ଅନଲାଇନରେ ଖୋଜିଲି, ଇଭେନ୍ ଫିଜିକାଲି ଖୋଜିଲି କି ମୋର ୱେର୍ ପିନ୍ଧିକି ଯିବି, ଭଲ ଲାଗିବ ଘୋଡ଼ାର ପେଣ୍ଟିଂ ସାଙ୍ଗରେ, ନିଜେ ଆର୍ଟିଷ୍ଟ ଘୋଡ଼ା। ମୁଁ ପାଇଲିନି, ଭାରି ମନ ଦୁଃଖ ହେଲା। 2 ଦିନ ଅଛି ମୋତେ ଟ୍ରାଭେଲ୍ କରିବା ପାଇଁ। ଆଉ ମୁଁ କହିଲି
ଆଉ ସେତେବେଳେ ପର୍ଯ୍ୟନ୍ତ ଆଇଡିଆ ଆସିନି କି ମୁଁ ନିଜେ ପେଣ୍ଟିଂ ବି କରିପାରିବି ଡ୍ରେସରେ ଉପରେ କରିପାରିବି ବୋଲି ଆଉ କ'ଣ।
ହଁ କରିପାରିବି ବୋଲି, କରିପାରିବି ମନେ ହିଁ ନାହିଁ। ଆଗରୁ କରିଛି, ଏଇ କଲେଜରେ ପଢ଼ିଲା ବେଳେ ମୁଁ ସେତେବେଳେ ଲେଖିଥିଲି "It's my style", ଏଇ ଜିନ୍ସ ପ୍ୟାଣ୍ଟ କାଟିକି ସେଠି ଗୋଟେ ମୁଁ ସେ ସାଇନ୍ ବୋର୍ଡ଼ ବ୍ୟାନର ଲେଖୁଥିଲି ନା, ଏଇ ନାଲି ରଙ୍ଗ ଢାଳି ହେଇଗଲା।
ଆଚ୍ଛା,
ନୂଆ ଜିନ୍ସ କିଣିଛି, ଗଣେଶ ପୂଜା ଆଗକୁ ଅଛି, ଏଇଠି କଳ୍ପନା ଛକରେ ସେଠି ଡେକୋରେସନ୍ କରୁଥିଲି, ସେତେବେଳେ ପିନ୍ଧି ଢାଳି ହେଇଯାଇଛି।
ଓକେ,
ମୁଁ ତାକୁ କରିବି କ'ଣ, ସେଠି ଗୋଟେ ସାପ ଚିତ୍ର କରି, ଘଣ୍ଟା ଚିତ୍ର କରି ଲେଖିଲି "It's my style."
ଟାଟୁ କରିଦେଲେ ଆପଣ।
ତାପରେ ଦେଖିଲା ବେଳକୁ "It's my style" sticker ପଳେଇ ଆସିଲା ମାର୍କେଟରେ। ମାନେ ଏମିତି ସିଚୁଏସନ୍ ସବୁ ହେଇଛି। ତ
ତାପରେ ସେଇ ଘୋଡ଼ା ପେଣ୍ଟିଂ ହେଲା ଡ୍ରେସ୍ରେ।
ତାପରେ ମୁଁ ରାତିରେ ମୁଁ କହିଲି ନା, ନିଜେ ବନେଇବି।
ହାତରେ ଯେତେବେଳେ ଭଗବାନ ଦେଇଛନ୍ତି, ତାକୁ କାହିଁ ୟୁଟିଲାଇଜ୍ ନ କରାଯିବ?
Yes.
Believe yourself, be independent.
ଭାଇ, ଯୋଉଠି ଗ୍ୟାଲେରୀ ଶୋ ହଉଛି କେତେ?
କିନ୍ତୁ ଭାଉଜ ରାଜି ହେଇଯାଇଥିଲେ ତ ପିନ୍ଧିବା ପାଇଁ?
ହଁ, ସିଏ କିଛି ଅସୁବିଧା ନାହିଁ। ମୁଁ ତାପରେ ନିଜେ କାଟିକି ସବୁ ବନେଇଲି, ନିଜେ ବସିଲି, ବାସ୍ ଧଳା ସାର୍ଟ କିଣି ଆଣି ପ୍ରିଣ୍ଟ କରିବା ଆରମ୍ଭ ହେଇଗଲା। ତାପରେ ଡିଜାଇନର ସାର୍ଟ ନା, କିନ୍ତୁ ଏଗୁଡ଼ା ପରିଶ୍ରମ ଆକ୍ଚୁଆଲି ବେଶୀ କରିହେବନି ବୋଲି ସେଟା ଦୁଇଟା ଛାଡ଼ିଦେଲି।
ହଁ,
ସେଟା ଦେଖାହେଲା କ'ଣ ନା ଡିଜାଇନର ସାର୍ଟ, ଆଗରେ ପଛରେ କରିଦେଲି, ହେଇଗଲା। ହାତ ଦୁଇଟା ଧଳା, ବାସ୍ ସିମ୍ପଲ୍।
ମୁଁ ବି କହି ରଖିବା ପାଇଁ, ମୁଁ ବି ଆଜି ଯେଉଁ ଟି ସାର୍ଟଟା ପିନ୍ଧିଛି, ଇଏ ବି ପେଣ୍ଟିଂ ହିଁ ହେଇଛି ଏବଂ ଇଏ କ୍ରେଡିଟ୍ ଗୁଡିକୁ।
ହଁ, ସେଇଟା ଜଣାପଡ଼ୁଛି।
ଗୁଡି ଜଣେ ଆର୍ଟିଷ୍ଟଙ୍କ ଠାରୁ ଏଇଟା ମୋ ପାଇଁ ମଗେଇ ଦେଇଥିଲେ, ମୁଁ ପିନ୍ଧିଛି ଯେଉଁଟା। ଏବଂ ବହୁତ ଆର୍ଟିଷ୍ଟ ଅଛନ୍ତି, ଯଦି ଏମିତି କରୁଛନ୍ତି, ଭାଇ ଦିଅନ୍ତୁ, ଆମେ ପିନ୍ଧିବୁ, ଆପଣଙ୍କୁ ବି ପ୍ରମୋଟ କରିବୁ।
ମୁଁ ବି ପିନ୍ଧିଛି, ମୁଁ ବି ନର୍ମାଲ ଇଏରେ ପେଣ୍ଟିଂ ହିଁ ପିନ୍ଧିଛି।
ନା, it's looks good.
ତ we promote painters.
ଆମେ ଆର୍ଟିଷ୍ଟକୁ ପ୍ରମୋଟ କରୁଛୁ ଏବଂ ଭଲ ପାଉଛୁ ମଧ୍ୟ। ଭାଇ, ବହୁତ ଗୁଡ଼ିଏ ଶୋଜ୍ ଭିତରେ ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ, Recent Trends in Art and Design in India ଗୋଟେ ବହି ସେଇ ପ୍ରକାଶ ପାଇଛି, ସେଥିରେ ମଧ୍ୟ ଆପଣଙ୍କ ପେଣ୍ଟିଂସ୍ ରହିଛି।
ବହି, ହଁ।
ସେ ବହି ବିଷୟରେ କ'ଣ କହିବେ?
ତ ରିସେଣ୍ଟ ଟ୍ରେଣ୍ଡସ୍ କ'ଣ ଆର୍ଟ ଆଣ୍ଡ ଇଏର? ଆକ୍ଚୁଆଲି ଯଦି ଟ୍ରେଣ୍ଡ ଆମେ ଯେମିତି କହୁଛେ, ସବୁଥିରେ ଟ୍ରେଣ୍ଡ ଅଛି, ଫ୍ୟାସନର ଅଛି, ପଢ଼ିବାର ଅଛି, ପାଠର ଟ୍ରେଣ୍ଡ ଅଛି, ପେଣ୍ଟିଂର କ'ଣ ଆକ୍ଚୁଆଲି ଟ୍ରେଣ୍ଡ ଅଛି?
ଦେଖନ୍ତୁ, ପେଣ୍ଟିଂରେ ଟ୍ରେଣ୍ଡ ଯେଉଁଟା ଆମେ କହିବା, ଆଗରୁ ବହୁତ ଗୁଡ଼ା ଇଜିମ୍ସ ଥିଲା, ଯେମିତି ଆବଷ୍ଟ୍ରାକ୍ଟକୁ ନେଇକି ଆବଷ୍ଟ୍ରାକ୍ଟିଜିମ୍ ବୋଲି କୁହାହେଉଥିଲା, ସରିଅଲ୍ ପେଣ୍ଟିଂ ଗୋଟେ ଥିଲା, ସରିଅଲିଜିମ୍ ପିରିୟଡ଼ ଗୋଟେ ଥିଲା, ତାପରେ ବହୁତ ଗୁଡ଼ା ପିରିୟଡ଼ ଥିଲା। ତ ଏବେ ଆମେ କହୁଛନ୍ତି କ'ଣ, ସେଇଟା ହେଉଛି କଣ୍ଟେମ୍ପୋରାରୀ ଷ୍ଟାଇଲ୍।
ୟେସ୍,
ଯେଉଁ କଣ୍ଟେମ୍ପୋରାରୀ ହେଉଛି କ'ଣ, ଆଜିକାଲି ଯାହା ହେଉଛି ସେଇ ଜିନିଷକୁ ଆମେ ଦେଖିକି ସେଇ ଅନୁସାରେ କରୁଛନ୍ତି। ତ ସେଇଟା ଗୋଟେ ଟ୍ରେଣ୍ଡ। ଇନ୍ ଫ୍ୟୁଚରରେ ତା ଭିତରେ ବହୁତ ଜିନିଷ ପଶିଲାଣି। ନ୍ୟୁ ମିଡ଼ିଆ ଆର୍ଟ ବୋଲି ଆଜିକାଲି ଆସିଗଲାଣି। ନ୍ୟୁ ମିଡ଼ିଆ ମାନେ ତୁମେ ବହୁତ ଜିନିଷକୁ ନେଇକି କାମ କରିବ, କମ୍ପୋଜ କରିବ। ଖାଲି ଆର୍ଟଟା ଖାଲି ଆର୍ଟ ନୁହଁ, ଆମେ ଷ୍ଟେଜ୍ ସାଙ୍ଗରେ ବି ମର୍ଜ କରିକି ବହୁତ ଜିନିଷ, ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍, ଷ୍ଟେଜ୍କୁ ନେଇକି ବି ଆମେ ଗୋଟେ କରୁଛନ୍ତି, ଆର୍କିଟେକ୍ଚରାଲ ଫର୍ମକୁ ନେଇକି। That is also called as a new media art.
ଆମେ କିଛି ଭିଡ଼ିଓ ବି ଦେଖିଲୁ, ଯେଉଁଥିରେ କି ଭିଡ଼ିଓରେ ବି ଆପଣ ମ୍ୟୁଜିକ୍ ବାଜୁଛି ଏବଂ ସେଇ ପେଣ୍ଟିଂ ଆପଣ କରୁଛନ୍ତି,
ହଁ,
ଲାଇଭ୍
ଲାଇଭ୍ ପେଣ୍ଟିଂସ୍ ରହୁଛି।
ଲାଇଭ୍ ସେଟା ଗୋଟେ ଚ୍ୟାଲେଞ୍ଜ।
ପେଣ୍ଟିଂ ଯୋଉ କହୁଛନ୍ତି,
ଓକେ,
ସେ ସରି, ବାଙ୍ଗାଲୋରରେ ଥିଲାବେଳେ ସେ ଯେଉଁ ମୋତେ ଇନଭାଇଟ୍ କରିଥିଲେ, ଯେଉଁ ସମିତି ଆମର ଓଡ଼ିଶା ୟୁଥ୍ ଅଛନ୍ତି, ଅଲଗା OCA ବୋଲି ଗୋଟେ ଅଛନ୍ତି, ଓଡ଼ିଶା ପୂଜା କମିଟି, ଏମିତି ସବୁ ଅଛନ୍ତି। ତ ସେମାନେ ଏମିତି କହିଲେ କ'ଣ କେମିତି କରି ହେଇପାରିବ। ମୁଁ କହିଲି ଗୋଟେ ଚେଷ୍ଟା କରିବା। ଯେତେବେଳେ ଅଗଷ୍ଟ 15 ଅଛି, ସେତେବେଳେ ତାଙ୍କୁ ଓଡ଼ିଶା ୟୁଥ୍ରେ ସେମାନଙ୍କୁ କହିଲି ଏମିତି କରି ହେଇପାରିବ, ଗୋଟେ ମଜା ଆସିବ, ଲୋକଙ୍କ ପାଇଁ ନୂଆ ଜିନିଷ ଦେଖେଇବା। ସେମାନେ କହିଲେ, ଯେ ତାଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସେ ହିତାଂଶୁ ମହାପାତ୍ର ଆଉ ଭରତ ମହାପାତ୍ର ବୋଲି, ଭାରି ଭଲ ଲୋକ ସେ। ସେ ମୋତେ କହିଲେ, ଭାଇ କେମିତି ହେଇପାରିବ? ମୁଁ କହିଲି ଚେଷ୍ଟା କରିବାର କ'ଣ ଅଛି, ନହେଲେ ଲୋକଙ୍କୁ ବୁଝେଇଦେବା ଆଉ।
ଟ୍ରାଏ करने में क्या जाता है?
ହଁ,
the great Amitabh Bachchan ବି କହିଥିଲେ ନା, "कोशिश करने वाले की हार नहीं
नहीं।
ना हार नहीं होती तो कोशिश करने में प्रॉब्लम क्या है?
होती।" ପ୍ରବ୍ଲେମ क्या?
हाँ।
ସो ଆମେ ବି ଚେଷ୍ଟା କରୁଛୁ ଏମିତି ଅନେକ ଜଣଙ୍କୁ ଖୋଜିବା ପାଇଁ ଏବଂ କଥାବାର୍ତ୍ତା କରିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ବହୁତ ଗୁଡ଼େ ଲିଷ୍ଟ ଅଛି ଲମ୍ବା, Buddha, Wings, House Hounds, Benjamin and Bear, The Legend of the Dragon, ଏଇସବୁ ଆପଣଙ୍କ ପେଣ୍ଟିଂସର କାମ।
ନା, ଏଇଗୁଡ଼ା ସବୁ ଆନିମେସନ୍ ମୁଭିରେ କାମ କରିଥିଲି।
ଆଚ୍ଛା,
ଆଚ୍ଛା, ପ୍ରୋଜେକ୍ଟ କାମ ଗୁଡ଼ିକ ଗୋଟେ ଥିଲା।
ହଁ, କାମ କରିଥିଲି।
ଆଣ୍ଡ ବହୁତ ଗୁଡ଼େ ଫିଲ୍ମ ବି ଆପଣ କରିଛନ୍ତି, ସିଟିଜେନ ନନ୍ଦା, ମଞ୍ଜୁନାଥ ସ୍ୱାମୀ।
ହଁ, ସେଗୁଡ଼ା ତାମିଲ ମୁଭିରେ ସବୁ କାମ କରିଥିଲି ସେଗୁଡ଼ା ସବୁ।
ଓକେ
ଓଡ଼ିଆ ଫିଲ୍ମରେ ଏପର୍ଯ୍ୟନ୍ତ ଅଫର ଆସିନି ନା ଓଡ଼ିଆ ବାଲା ଆପଣ ଜାଣିନାହାନ୍ତି ଆପଣ ଫିଲ୍ମରେ କାମ କରୁଛନ୍ତି ବୋଲି?
ଓଡ଼ିଆ ମୁଁ ସେତେବେଳେ ତ ଜାଣିନଥିଲି, ଏବେ ବି ଜାଣିନାହାନ୍ତି। ସ୍ନେହାଶିଷ ଭାଇ ସିଏ ଜାଣିଛନ୍ତି, ସେ ଜାଣିଛନ୍ତି।
ଏବେ ଜାଣିଗଲେ।
ତାଙ୍କର ମୋର ବହୁତ, ଆଜି ଦେଖା ହେବେ ତାଙ୍କ ସହିତ, ତାଙ୍କର ମୋର ବହୁତ ଭଲ ସମ୍ପର୍କ।
ତ ଓଡ଼ିଆ ଫିଲ୍ମରେ ଓଡ଼ିଆ ପିଲାଙ୍କୁ ନେଇ କାମ କରନ୍ତୁ, ଯିଏ ଅଲରେଡ଼ି ହିନ୍ଦୀ ଆଉ ତାମିଲ ଫିଲ୍ମରେ କାମ କରିସାରିଛନ୍ତି।
ତ
ସାର୍, ବହୁତ ଗୁଡ଼େ ସୋଲୋ ଶୋ ବି ଆପଣଙ୍କର ହେଇଛି, like Dubai, USA, California, USA, Delhi, Bangalore. Bangalore ବହୁତ ଗୁଡ଼େ ଶୋଜ୍ ତ ଆପଣଙ୍କର ହେଇଛି। ଆଣ୍ଡ ଆମ ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ବି ଆପଣ କରିଥିଲେ, 2012ରେ ଗୋଟେ ଶୋ କରିଥିଲେ।
ହଁ,
ଆଣ୍ଡ ଏଇଭଳି ଶୋଜ୍ ଆପଣଙ୍କର କଣ୍ଟିନ୍ୟୁ ଅଛି, ଏବେ ବି ଚାଲିଛି ସୋଲୋ ଶୋଜ୍ ଏବଂ
ଏବେ ବି ଚାଲିଛି। ହଁ, ପାର୍ଟିସିପେଟ୍ କରେ ବହୁତ, ଗ୍ରୁପ୍ ଶୋରେ ବି ପାର୍ଟିସିପେଟ୍ କରେ, ସୋଲୋ ଶୋରେ ବି ପାଇଁ ପ୍ଲାନ୍ ଚାଲିଥିଲା। ଏଇଥର ହେଇଥାନ୍ତା ଦିଲ୍ଲୀରେ ଆକ୍ଚୁଆଲି, କଥାବାର୍ତ୍ତା ହେଇଥିଲା, କୋଭିଡ଼ ପାଇଁ ମୁଁ ସେଇଟାକୁ କ୍ୟାନସେଲ୍ କରିଦେଇଛି।
ତ କୋଭିଡ ପାଇଁ ଆମେ ଦେଖିଲୁ ବହୁତ ସାରା ପେଣ୍ଟର୍ସ ମାନଙ୍କୁ ପେଣ୍ଟିଂସ୍ ମାନେ ସେମାନେ ସେଲ୍ କରିପାରିଲେ। ତାଙ୍କ ମଧ୍ୟରେ ଏଇଟା ବହୁତ ଗୋଟେ ଭଲ ପ୍ଲାଟଫର୍ମ ହେଲା, ଯୋଉଟାକି ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଲୁ।
ହଁ,
ବଟ୍ ଆପଣଙ୍କୁ ଲାଗେ କି ଅନଲାଇନ୍ ଠିକ୍ ଅଛି? ଗୋଟେ ଭିଜୁଆଲି ଜିନିଷଟାକୁ ଦେଖିକି ଆପ୍ରିସିଏଟ୍ କରିବା ଆଉ ଗୋଟେ ମାନେ ଭର୍ବାଲି ଦେଖିବାରେ ବହୁତ ଫରକ ଅଛି।
ଡିଜିଟାଲି ଦେଖିବାରେ ଫରକ ତ
ଡିଜିଟାଲି
ଡିଜିଟାଲ ଦେଖିବାରେ
ଅଛି।
ହଁ, ଡେଫିନେଟଲି ସେଇଟା ତ ଫରକ ରହିବ, କାହିଁକିନା ଡିଜିଟାଲରେ କ'ଣ ହୁଏ, ଆକ୍ଚୁଆଲ୍ କଲର୍ ଗୁଡ଼ା ଜାଣି ହୁଏନି ଇମେଜରେ ଆକ୍ଚୁଆଲି କ'ଣଟା ଦିଆହେଇଛି କେତେଟା ଜାଗାରେ।
ମାନେ ଅନଲାଇନ୍ ସପିଂ କାଇଣ୍ଡ ଅଫ୍।
ହଁ, ଅନଲାଇନ୍ ସପିଂରେ ଏଇ ଯେଉଁ ଡିଜିଟାଲ, ଆମେ ଯେତେବେଳେ ପେଣ୍ଟିଂଟା ଦେଖୁଛନ୍ତି ଡିଜିଟାଲ, କ'ଣ ହୁଏ ନା ବହୁତ କଲର୍ ଯେଉଁଗୁଡ଼ା ଆମେ ଅରିଜିନାଲ୍ କଲର୍ ଯେଉଁଗୁଡ଼ା ଆପ୍ଲାଏ କରୁଛନ୍ତି କ୍ୟାନଭାସରେ, ଡିଜିଟାଲ ହେଇଗଲା ପରେ ତା'ର କଲର୍ ଚେଞ୍ଜ ହେଇଯାଏ।
ହଁ,
ସେଇଟା ଟିକେ ପ୍ରୋବ୍ଲେମ୍ କରେ ଲୋକଙ୍କୁ, ବଟ୍ ଅରିଜିନାଲି ଦେଖିଲେ ମୋ ମତରେ ବହୁତ ଭଲ, କାରଣ ଆକ୍ଚୁଆଲି ଜିନିଷଟା ତୁମେ ଦେଖିପାରିବ କେମିତି ତାର ଟେକ୍ସଚର୍ ଅଛି କି ଲାଇନ୍ସ, ବହୁତ ଡିଟେଲ୍ ଲାଇନ୍ସ ବି ଜଣାପଡ଼େନି। ହାଇ ରିଜଲ୍ୟୁସନ୍ ଫଟୋ ତ ଆମେ ଦେଇପାରିବାନି, କାରଣ ବହୁତ ଜାଗାରେ ଇଏ ହେଇଯାଉଛି, ତାକୁ ତ କପିରାଇଟ୍ ନାହିଁ। ତ ସେଇଥିପାଇଁ ମୋ ମତରେ ଫିଜିକାଲି ଦେଖିଲେ ବି ଟିକେ ସୁବିଧା ହୁଅନ୍ତା, ଡାଇରେକ୍ଟ ଆର୍ଟିଷ୍ଟମାନଙ୍କ ସହିତ।
ଖୋଲୁଛି, ଧୀରେ ଧୀରେ ମାର୍କେଟ ଖୋଲୁଛି
ଧୀରେ ଧୀରେ
ମାର୍କେଟ କରୁଛି, ଅନଲାଇନରେ ଆଜିକାଲି ତ ସବୁ ହେଇଗଲାଣି, but that is actually best way.
ବୋଲି ଭାବୁଛନ୍ତି। Kendrapara ଆଳିର ଟୋକାର ପେଣ୍ଟିଂ ଆଜି ୟୁଏସ୍ରେ ରହିଛି, କେତେ ପ୍ରାଉଡ ଫିଲ୍ କରନ୍ତି ସେଥିପାଇଁ?
ନା, ମୁଁ ଦେଖନ୍ତୁ, ମୁଁ ସାଧାରଣ ହିସାବରେ ରହିବା ପାଇଁ ଚାହେଁ, କିନ୍ତୁ ଭଲ ଲାଗେ ବହୁତ।
କିନ୍ତୁ ତ ଗୁଗଲରେ ସର୍ଚ୍ଚ କଲେ ତ ପ୍ରିୟରଞ୍ଜନ ବେହେରା ଆସୁଛି, ତାଙ୍କ କାମ ଗୁଡ଼ା ଦେଖାଯାଉଛି, ତାଙ୍କ ଘୋଡ଼ା ଗୁଡ଼ିକ ଦେଖାଯାଉଛି।
ହଁ, ତ ମୋତେ ବାଙ୍ଗାଲୋରରେ ସମସ୍ତେ ଗ୍ୟାଲେରୀ ସମସ୍ତେ ଜାଣନ୍ତି, ଯେ ନାଁ ଯିଏ ନ ଜାଣିଥିବ ସମସ୍ତେ ଡାକନ୍ତି ହର୍ସମ୍ୟାନ୍ ବୋଲି।
ଘୋଡ଼ା, ହର୍ସମ୍ୟାନ୍।
I am very happy. ମୁଁ କହିଲି, "Good, this is also brand name, so no, you will have to make."
ଆଜ୍ଞା।
ପିଲାମାନଙ୍କ ଭିତରେ ସେଇ ହର୍ସ ଭଳିଆ ଆପଣ ଦେଖୁଛନ୍ତି, ଏନର୍ଜି ଦେଖୁଛନ୍ତି?
ମୁଁ ତାଙ୍କୁ ଏନର୍ଜେଟିକ୍ କରେଇ ଦିଏ।
ଆପଣ ଯେତିକି ଷ୍ଟ୍ରଗଲ୍ ପରେ ସକ୍ସେସ୍ ପାଇଛନ୍ତି, ଆମ ଜେନେରେସନ୍ ପିଲା ଆଜି କରିବି, କାଲି ଅପଲୋଡ଼ ହବ, କାଲି ଫେମସ୍ ହେବି, ସେ ମେଣ୍ଟାଲିଟିଟା ରହିଯାଉଛି କୋଉଠି ଗୋଟେ ଆର୍ଟକୁ ନେଇକି।
ନା, ସେମିତି
ସେ ଦେଖୁଛନ୍ତି।
ସେଇଟା ମୋ ମତରେ ସେଇଟା ନ କରିବା ଦରକାର, କାରଣ କାମ କରିବା ଦରକାର। କିଛିଟା କାମ କଲେ, ମୁଁ ତ ଯେଉଁ ମଝିରେ ଯେତେବେଳେ 2007ରୁ କାମ ଆରମ୍ଭ କଲି ମଝିରେ
ଏବେ ପ୍ରାୟ ଏବେ ନୂଆ ଆର୍ଟିଷ୍ଟଙ୍କର ଆମେ ଦେଖୁଛୁ, ସେମାନେ କାମ ଅପେକ୍ଷା ବେଶୀ ପବ୍ଲିସିଟିରେ ବେଶୀ ମାହିର ହେଉଛନ୍ତି, ନିଜକୁ କେମିତି ପ୍ରମୋଟ କରିପାରିବେ ସୋସିଆଲ ମିଡ଼ିଆ ହଉ।
ହୁଁ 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 ମାନେ ହର୍ସ ଭଳିଆ ପ୍ରମୋଟ କରୁଛନ୍ତି କାମଟା, କିନ୍ତୁ ସେମିତି।
ମୁଁ ମୋର ଗୋଟେ ଫଣ୍ଡା ଦେଖନ୍ତୁ, ଯଦି ପ୍ରପରଲି ହାର୍ଡ଼ୱାର୍କ ଯଦି ହେଇଥିବ କାମରେ, ସେଇଟା କାମ ଦେଖିଲେ ଜାଣି ହେଇଯିବ ଆର ଦମ୍ କେତେ।
ଆଜ୍ଞା।
ତ ଯଦି କାମରେ ଯଦି ଦମ୍ ଅଛି ନା, ତମେ ଯେଉଁଠି ବି ଥାଅ, ଆଳିରେ ଥାଅ କି ଚଣ୍ଡିଆଗେଟରେ ଥାଅ କି ଯେଉଁଠି ବି ଥାଅ, ସେ ଅଟୋମେଟିକଲି ବାହାରି ଆସିବ। ହଁ, ହୁଏତ କାହାର ଲକ୍ ବହୁତ ଜଲ୍ଦି ଖୋଲିଯାଏ, କାହାର ଲକ୍ ଟିକେ ଲେଟ୍ରେ ଆସେ, ବଟ୍ ଷ୍ଟିଲ୍ ଭଗବାନ ଏତେ ନିଷ୍ଠୁର ନୁହଁ।
ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଚିତ୍ରକର ଗୋଟେ ୟୁନିଭର୍ସିଟି ଚିତ୍ରକର ଚିତ୍କାର, ତ ତା ବିଷୟରେ ଟିକେ କହିବେ, ସେଟା କ'ଣ ଆମ ଇଣ୍ଡିଆରେ ହେଇଛି?
ଚିତ୍କାର। ଚିତ୍କାର। ସେଇଠି ମୋର ସାଙ୍ଗ Professor Ranjan Mallick, Professor Doctor Ranjan Mallick, ସେ ଡିନ୍ ଅଛନ୍ତି। ସେ ମୋର କ୍ଲାସମେଟ୍ ସାଙ୍ଗ, ଭଲ ସାଙ୍ଗ ଗୋଟେ। ତ ସେଇଠି ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଥିଲା। ତାପରେ ସେଇଠି ମୁଁ ଡକ୍ଟରେଟ୍ ପାଇଁ ବି କରୁଥିଲି। ତ ସେଇଠି ଯାଇଥିଲୁ ଆମେ, କ୍ୟାମ୍ପରେ ସବୁ କଥାବାର୍ତ୍ତା ହେଲୁ, କ୍ୟାମ୍ପରେ ବହୁତ ଗୁଡ଼ାଏ କାମ କଲୁ, ବହୁତ ଆର୍ଟିଷ୍ଟ ସାଙ୍ଗେ ମିଶିଲୁ, ବହୁତ ଜିନିଷ ହେଲା, ଭଲ ଲାଗିଲା। ଚିତ୍କାରା ୟୁନିଭର୍ସିଟି ଗୋଟେ ଆର୍ଟିଷ୍ଟମାନଙ୍କୁ ବହୁତ ପ୍ରମୋଟ୍ କରୁଛି। ତାର ଆର୍ଟ ଆଣ୍ଡ ଡିଜାଇନ୍ ଡିପାର୍ଟମେଣ୍ଟ ବି ଅଛି। ଭଲ ଭାବରେ ସେମାନେ ମାନେ ପ୍ରମୋଟ୍ କରୁଛନ୍ତି ପିଲାମାନଙ୍କୁ ଇଏ କରିବା ପାଇଁ। ସେ ଯେଉଁ କ୍ୟାମ୍ପଟା ଯାଇଥିଲି, ବହୁତ ଆମେ ସାର୍ ମାନେ ଯାଇଥିଲେ ଆମର କଲେଜର ମୋର ଗୁରୁ।
ଓଡ଼ିଶା କ୍ୟାମ୍ପ ଆଟେଣ୍ଡ କରିଛନ୍ତି ନା ଓଡ଼ିଶା ମନେ ପକଉନି?
ସେଇଟା ମୁଁ ତା ପାଇଁ ମୁଁ କିଛି କହିବିନି, କାରଣ ଏଇଟା ଲାଇଭ୍ରେ ଅଛି, କହିଦେଲେ କାହାକୁ କ'ଣ କେତେବେଳେ ଖରାପ ଲାଗିପାରେ, ଭଲ ଲାଗିପାରେ।
ବୁଦ୍ଧମ ଶରଣଂ ଗଚ୍ଛାମି, ବୁଦ୍ଧ ହବା ଭଲ।
ତ ସେଇଥିପାଇଁ silent always speaks more than the silent is the best answer.
ପ୍ରିୟ ଭାଇ, ବାହାଘର କେତେ ବର୍ଷ ହେଇଗଲା?
2008ରୁ।
ମାନେ ଆପଣଙ୍କ ପେଣ୍ଟିଂ ଦେଖି ସେ ପସନ୍ଦ କରିଥିଲେ ଆପଣ ନା ଆପଣ ତାଙ୍କୁ ଦେଖି କୋଉଠି ଗୋଟେ ଦେଖିଦେଇଥିଲେ?
ନା, ସେମିତି ସେଟା
ନା, ସିଏ ଆପଣଙ୍କୁ ଜିଅନ୍ତା ପେଣ୍ଟିଂ ଲାଗିଲା ବୋଲି ବାହା ହେଇଗଲେ?
ନା, ସେଇଟା ଟିକେ ପର୍ସନାଲ କଥାଟା ଟିକେ କହିହେବନି, ଭଲ ଲାଗିବନି ଏତେ।
ଆଚ୍ଛା, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ସେଇଟା ଆଗେ ଯେଉଁଟା କହିଲେ ସେଇଟା ହିଁ ଟିକେ ଥିଲା।
ଥିଲା ଲଭ୍।
ସେଇଟା ଏମିତି ତାପରେ ହେଲା ଆଉ ତାପରେ ମୁଁ ଦେଖିନଥିଲି ଆକ୍ଚୁଆଲି, ଯାହା ବି ହଉ ହେଇଗଲା ଆଉ କ'ଣ, ହଉ ହଉ ହେଇଗଲା।
ଓକେ।
ତ ଆପଣ ମାନେ ତାଙ୍କୁ ଆପଣଙ୍କର କୋଉ କାମ ବେଶୀ ଭଲ ଲାଗେ ବା ଆଡଭାଇସ୍ ଦିଅନ୍ତି, ଏଇଟା ଏମିତି କାହିଁକି, ସେମିତି କର, ନା ସେମିତି ନାହିଁ?
ନା, ଆମେ ବସିକି କଥା ହଉ, ସମସ୍ତେ ବସିକି ଘରେ କଥା ହଉ। ତାପରେ ତାଙ୍କ ଅପେକ୍ଷା ମୋ ପୁଅ ମୋତେ ବେଶୀ ଇଏ କରେ।
ଗାଡ଼ି କରେ।
ଆପଣଙ୍କର କ୍ଲାସେସ୍ ବି ଚାଲିଛି, ବହୁତ ପିଲାମାନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି, ପିଲାମାନଙ୍କୁ ମଧ୍ୟ ଶିଖାନ୍ତି।
ହଁ।
ସେଠି ସ୍କୁଲ କରିଛନ୍ତି?
ନା, ସେଠି ମୁଁ ସ୍କୁଲ ନାହିଁ। ମୁଁ ଆଗରୁ ଗୋଟେ ଇନଷ୍ଟିଚ୍ୟୁଟ୍ ନିଜର ଗୋଟେ ଖୋଲିଥିଲି, କମ୍ ଗ୍ୟାଲେରୀ କମ୍ ଇନଷ୍ଟିଚ୍ୟୁଟ୍। ସେଟା ଭଗବାନଙ୍କର ଇଚ୍ଛା ନଥିଲା, ମୋତେ ଅଲଗା କେଉଁ ହିସାବରେ ବୋଧେ ନେବେ। କିଛି ଦିନ ଚାଲିଲା, ତାପରେ ମୁଁ ଟାଇମ୍ ଦେଇପାରିଲିନି, କିଛି ଅସୁବିଧା ଯୋଗୁଁ ମୁଁ ତାକୁ ବନ୍ଦ କରିଦେଲି। ତାପରେ ମୁଁ ଏଇନା ଗୋଟେ କଲେଜ ୟୁନିଭର୍ସିଟିରେ ଅଛି ପ୍ରଫେସର, ଯେଉଁଟାକି ମୁଁ ତାଙ୍କୁ ପିଲାଙ୍କୁ ପଢ଼ଉଛି। ବଟ୍ ଷ୍ଟିଲ୍ ଅଲଗା ପିଲାଙ୍କ ପାଇଁ ମୁଁ ବହୁତ ହେଲ୍ପ କରେ। ଆମର ଓଡ଼ିଶା ପିଲାଙ୍କ ପାଖରେ ମୁଁ ଅନଲାଇନ୍ରେ ତାଙ୍କୁ ଏଇନା ପଢ଼ଉଛି। ସେଇଟା ମୋର ତାଙ୍କ ପାଇଁ ଗୋଟେ ସପୋର୍ଟ। ଅଛନ୍ତି ବହୁତ କିଛି ପିଲା, ଯେଉଁଟାକି ମାନେ ମୁଁ ମୋର ବହୁତ କମ୍ ଫିସ୍ ଗୋଟେ ନିଏ, ନୋମିନାଲ୍ ଫିସ୍। କାରଣ ମୁଁ କାହିଁକି ନିଏ ତାର ବି କାରଣ ଅଛି। ଯଦି ମୁଁ ନୋମିନାଲ୍ ଫିସ୍ଟା ନ ନେବି, ସେମାନେ ଭାବିବେ they will take it for very granted as well as they will take it, ସିରିୟସନେସ୍ ନ ରହିବନି।
ତ free class ପାଇଁ ଏତେ ସିରିୟସ୍ ହେବେନି।
ମୁଁ ସେଇଥିପାଇଁ ଗୋଟେ ନୋମିନାଲ୍ ଫିସ୍ ରଖେ। You learn it, if you do not like the class, You can leave it.
Okay.
ମୁଁ କେବେ କାହାକୁ ଫୋର୍ସ କରେନି। ବହୁତ ପିଲା ଅଛନ୍ତି, ସେମାନଙ୍କୁ ଭଲ ଲାଗେ ମୋ କ୍ଲାସ୍। ଯାହା ହଉ, ଏତିକି ଧନ୍ୟବାଦ, ସେମାନେ ମୋ କ୍ଲାସ୍କୁ ଭଲ ପାଆନ୍ତି, ଜଏନ୍ କରନ୍ତି। ମୁଁ ତାଙ୍କୁ ସପୋର୍ଟ କରେ କି କାରଣ ମୁଁ ଯେଉଁ ଷ୍ଟ୍ରଗଲ୍ ପେନ୍ ଗୁଡ଼ା ଜାଣି।
ଆଗାମୀ ଦିନରେ ଆଉ କ'ଣ ଯୋଜନା ଅଛି?
ପେଣ୍ଟିଂସ୍ କିଛି ସିରିଜ୍ କରିବାର ଅଛି?
ସିରିଜ୍ ତ ଏବେ ମୁଁ କରୁଛି ଗୋଟେ, ସେଇ ଘୋଡ଼ା ଉପରେ ସିରିଜ୍ କରୁଛି, ଛୋଟ ଛୋଟ କାମ ନେଇକି। ମୋର ଟାର୍ଗେଟ୍ ଅଛି 50ଟା ପେଣ୍ଟିଂ କରିବି।
ଆଚ୍ଛା।
ଛୋଟ ଛୋଟ ଏବେ ତଥାପି 5-6ଟା କରିସାରିଲିଣି।
ବହୁତ ଆର୍ଟିଷ୍ଟଙ୍କର ଏମ୍ ଥାଏ, ମୋର ଏଇ ଗ୍ୟାଲେରୀରେ ମୋ ପେଣ୍ଟିଂଟା ଝୁଲା ହେବା ଦରକାର। ସେମିତି କିଛି ପ୍ରିୟରଞ୍ଜନ ବେହେରାଙ୍କର ଅଛି?
ମୋର
ସ୍ୱପ୍ନ ଗୋଟେ ଥାଏ କି ଏଠି ଏଇ ଗ୍ୟାଲେରୀରେ ମୋର ଯଦି ପେଣ୍ଟିଂ ରୁହନ୍ତା ତାହେଲେ।
ଆଟଲିଷ୍ଟ ଗୋଟେ।
ଅଛି, ନାହିଁ କାହିଁକି? ମୁଁ ୟୁଏସ୍ରେ ଗୋଟେ ଗ୍ୟାଲେରୀ ଅଛି, ଆଗୋରା ଗ୍ୟାଲେରୀ ବୋଲି, ସେଇ ଗ୍ୟାଲେରୀରେ ମୋର ସୋଲୋ ଶୋ ହେବାର ମୋର ଗୋଟେ ପ୍ଲାନ୍, ମାନେ ମୁଁ ସେଇଟା ରଖିଛି। ୟୁଏସ୍ରେ ଯେଉଁ ଅଲଗା ମୋର ଯେଉଁ ଗ୍ୟାଲେରୀ ଶୋ ଥିଲା, ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେ କହିଲେ ହଁ ଠିକ୍ ଅଛି, ହେଇଯାଇପାରିବ, କିଛି ଅସୁବିଧା ନାହିଁ।
क्या बात है! ବିକ୍ରମ ଅଛନ୍ତି। ବିକ୍ରମ, କ'ଣ ପ୍ରଶ୍ନ ଆପଣଙ୍କର ବିକ୍ରମ?
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର, କ'ଣ ପ୍ରଶ୍ନ?
ନା ଆଜ୍ଞା, ସାର୍ ଏ ଲାଇନ୍ରେ କେମିତି କ'ଣ ଗଲେ? ଆଉ ଆଜ୍ଞା ମୋର ଟିକେ ଅସୁବିଧା ଆଜ୍ଞା ହେଇଛି ତ, ମୋତେ ଟିକେ ଆଜ୍ଞା ସେ ଲାଇନ୍ରେ କି କେଉଁ ଲାଇନ୍ରେ ଟିକେ ନେଇପାରିବେ କି ଆଜ୍ଞା?
Okay, thank you. ବହୁତ ଆର୍ଟିଷ୍ଟ ଚାହୁଁଥିବେ, କ'ଣ ସେମାନେ କରିପାରିବେ କାମ? ଆପଣଙ୍କ ସହିତ ଯୋଗାଯୋଗ କରି କାମ କରିପାରିବେ?
ହଁ, କରିପାରିବେ ଯଦି ସେମିତି କିଛି। ମୁଁ ଦେଖନ୍ତୁ, ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟଲି କାମ କରେ। ମୁଁ କିନ୍ତୁ ସପୋର୍ଟ କରିପାରିବି, ବୁଝେଇ ଦେଇପାରିବି କି ଯଦି କିଛି କାହାର ଅସୁବିଧା ହେଇଛି କିଛି, ସେମାନେ ଯଦି କନେକ୍ଟ କରିବେ ମୋତେ, ମୁଁ ତାଙ୍କୁ କହିଦେବି ମୋର ଯାହା ଏକ୍ସପିରିଏନ୍ସ।
ଆଜ୍ଞା।
ମୁଁ କହୁନି ଯେ ମୁଁ ଗୋଟେ ବହୁତ ବଡ଼ ଏକଦମ ତିସ୍ ମାର ଖାନ ଆର୍ଟିଷ୍ଟ ନା, still I am learning every day. I am learning, so many things has to be is there to learn.
ବିଲକୁଲ।
ତ ସେଇ ଜିନିଷ ଉପରେ ଯଦି ମୋ ଦ୍ୱାରା ଯଦି କିଛି ବେନିଫିଟ୍ ହେଲା, ଦେନ୍ ବହୁତ ବହୁତ ଧନ୍ୟବାଦ ହଉ।
ବିଲକୁଲ, thank you very much sir. ବାଙ୍ଗାଲୋରରୁ ଆସିଲେ, ଆମ ଶୋରେ ରୌନକ ବଢ଼େଇଲେ, ପେଣ୍ଟିଂର କଥା କହିଲେ।
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଏମିତି ପେଣ୍ଟିଂ ଚାଲିଥାଉ ଏବଂ ଆଶା କରିବୁ ଆଗାମୀ ଦିନରେ ଆପଣଙ୍କର ଘୋଡ଼ା ଆମ ଘରେ ବି ସ୍ଥାନ ପାଉ।
ଘୋଡ଼ା ଗୁଡ଼ିକ ଦୌଡ଼ୁଥାଉ।
Thank you very much. ତ ଦୋସ୍ତ, ଆଜି ତ ହେଇଛି ସମୟ ଖଲାସ।
ବହୁତ ବହୁତ ଧନ୍ୟବାଦ।
ଯିବାକୁ ତ ପଡ଼ିବ। ବାସ୍, ଆପଣଙ୍କର ଏମିତି କୌଣସି ଖାସ୍ ଲୋକଙ୍କୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7 ନେଇ।
Thank you very much, bye bye.
Have a good day.